ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ ଆତ୍ମଜ୍ଞାନର ଅଦ୍ୱିତୀୟ ଆଚାର୍ଯ୍ୟ ଭାବରେ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ତଥା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଜଣାଶୁଣା। ଆତ୍ମଜ୍ଞାନ ବିଷୟରେ ଶିକ୍ଷା ଲାଭ କରିବା ପାଇଁ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବ୍ୟକ୍ତି ବିଭିନ୍ନ ସମୟରେ ସ୍ୱାମୀଜୀଙ୍କ ପାଖକୁ ଆସିଥାନ୍ତି। ତେଣୁ ଆତ୍ମଜ୍ଞାନ ନେଇ ବିଭିନ୍ନ ସଂଶୟ ଯେଉଁ ଆମ ମନରେ ଅଛି, ଆସନ୍ତୁ ଆମେ ବିଭିନ୍ନ ପର୍ଯ୍ୟାୟରେ ଆମେ ସ୍ୱାମୀଜୀଙ୍କୁ ତ ପଚାରୁଛେ, ବିଭିନ୍ନ ଉତ୍ତର ଶୁଣୁଛେ। ଆଜି ମଧ୍ୟ କିଛି ବିଶେଷ ପ୍ରଶ୍ନ ପଚାରିବା ଏବଂ ସ୍ୱାମୀଜୀଙ୍କ ଠାରୁ ଆମେ ମାର୍ଗଦର୍ଶନ ପାଇବା। ସ୍ୱାମୀଜୀ, ଗୋଟେ ମିଲିୟନ ଡଲାର କୋଶ୍ଚିନ୍, ଗୋଟେ ସମସ୍ତଙ୍କ ମନରେ କନଫ୍ୟୁଜନ୍ ଅଛି। ଯେଉଁମାନେ ସବୁ ଆଧ୍ୟାତ୍ମିକ ଦିଗରେ ପଢ଼ୁଛନ୍ତି, ଜିଜ୍ଞାସା କରୁଛନ୍ତି, ଧ୍ୟାନ ଧାରଣା କରୁଛନ୍ତି ତଥା ସେଇ ମାର୍ଗରେ ଯାତ୍ରା କରୁଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ଗୋଟେ ଦ୍ୱନ୍ଦ୍ୱ ବି ଥାଏ ଯେ ମୁଁ କ'ଣ ଖାଇବି ଆଉ କ'ଣ ନ ଖାଇବି। କିଛି ଲୋକ କହନ୍ତି ପିଆଜ ରସୁଣ ମାଛ ମାଂସ ଖାଇଲେ ଆଧ୍ୟାତ୍ମିକ ଯାତ୍ରା ପୁରା ଷ୍ଟପ୍, କିଛି ବନ୍ଦ ହେଇପାରିବନି, ବନ୍ଦ ପୁରା ହେଇପାରିବନି। ଆଉ କିଛି ଲୋକ କହନ୍ତି ଏଗୁଡ଼ା ଖାଇଲେ ମଧ୍ୟ ଆଧ୍ୟାତ୍ମିକ ମାର୍ଗରେ କିଛି ବାଧା ନାହିଁ। ବହୁତ କନଫ୍ୟୁଜନ୍। କିଏ କହନ୍ତି ରାମକୃଷ୍ଣ ଅରବିନ୍ଦ ବଙ୍ଗାଳୀ ଲୋକ ମାଛ ଖାଉଥିଲେ, ଆଉ କିଏ କହନ୍ତି ନାହିଁ ପୁରା ସାତ୍ୱିକ ଭୋଜନ କରିବା ଦରକାର, ନହେଲେ ତାମସ ବଢ଼ିଯିବ। ଏମିତି ବିଭିନ୍ନ କନଫ୍ୟୁଜନ୍, ବିଭିନ୍ନ ସ୍କୁଲ ଅଫ୍ ଥଟ୍ ବିଭିନ୍ନ କଥା କହିଥାନ୍ତି। ତେଣୁ ଆପଣଙ୍କୁ ତ ଆମେ ହାତ ପାହାନ୍ତାରେ ପାଇଛୁ, ଆପଣ ଆମ ଓଡ଼ିଆ ଲୋକ, ଆଉ ଆପଣ ଆତ୍ମଜ୍ଞାନରେ ସାରା ପୃଥିବୀରେ ମଧ୍ୟ ଆପଣଙ୍କୁ ଲୋକ ପସନ୍ଦ କରୁଛନ୍ତି, ଆପଣଙ୍କୁ ଲୋକ ଭକ୍ତି କରୁଛନ୍ତି, ଆପଣଙ୍କ ପାଖକୁ ଆସି ଶିଖୁଛନ୍ତି। ତେଣୁ ଆପଣ ଟିକେ ସରଳ ଭାଷାରେ ବୁଝାନ୍ତୁ, ଖାଦ୍ୟ ସହିତ ଆଧ୍ୟାତ୍ମିକ ଯାତ୍ରାର ସମ୍ପର୍କ କ'ଣ? ଆଉ ଯେଉଁ ତାମସିକ ଖାଦ୍ୟ କହୁଛନ୍ତି, ଏଗୁଡ଼ା ଖାଇଲେ ସତରେ କ'ଣ ଆଧ୍ୟାତ୍ମିକ ଯାତ୍ରା ବନ୍ଦ ହେଇଯିବ? କ'ଣ ଏ ଦ୍ୱନ୍ଦ୍ୱ ଆପଣ ଟିକେ ଦୂର କରନ୍ତୁ।
So sweet, so sweet. ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ ରାଜେନ୍ଦ୍ର ଗୋଟେ ଭଲ ପ୍ରଶ୍ନ ପଚାରିছে। ହଁ, ବହୁତ ବଢ଼ିଆ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ। ପ୍ରଥମେ ଜାଣିବା ଦରକାର, ତମେ ଯଦି ନିଜକୁ ବୁଝିବାକୁ ଚେଷ୍ଟା କରୁଛ, ବୁଝିବା ଶକ୍ତିଟାକୁ ନିଜକୁ ବୁଝିବାକୁ ବୁଝିବା ଶକ୍ତି ଦରକାର। ଯଦି ତୁମେ ଚାହୁଁଛ ମୁଁ ହିମାଳୟ ଚଢ଼ିବି, ହିମାଳୟ ଚଢ଼ି ଯିବାକୁ ତୁମର ଶାରୀରିକ ଶକ୍ତି ଦରକାର। ଯେଉଁମାନେ ଏଭରେଷ୍ଟ ଚଢ଼ୁଛନ୍ତି, ଶାରୀରିକ ଶକ୍ତି ଦରକାର। ଶାରୀରିକ ଶକ୍ତି ପାଇଁ ବିଭିନ୍ନ ପ୍ରକାରର ଖାଇବା ଦିଆଯାଇଛି। କେଉଁଟା ଭଲ ପ୍ରୋଟିନ୍, କେଉଁଟା ସୁଗାର, ଏସବୁ ଦିଆହେଇଛି ସବୁ। ଯଦି ଲୋକ ଭାବୁଛନ୍ତି ମୁଁ ଗୋଟେ ଆଧ୍ୟାତ୍ମିକ ଜ୍ଞାନ ପାଇବାକୁ ଚାହୁଁଛି, ମୋର ସେଇଭଳିଆ ଖାଇବା ତ ଦରକାର, ସେଇଭଳିଆ ଜିନିଷ ଖାଇବା ପିଇବା ସବୁ ଦରକାର, ସାଧାରଣତଃ ଏ ଭାବନା ଥାଏ। କିନ୍ତୁ ପ୍ରକୃତରେ ଦେଖ, ଖାଇବା ପିଇବା, ଯେକୌଣସି ଖାଇବା ଜିନିଷ କିମ୍ବା ପିଇବା ଜିନିଷ ନିଜ ସ୍ୱଭାବ ହିସାବରେ ଭଲ ନୁହଁ କି ଖରାପ ନୁହଁ। ଦେଖ, ପାଣି ହେଉଛି, ଶୋଷ ହେଲେ ପାଣି ପିଇବି, ଯେତେ ପିଇଲେ ବି, ଯେତେ ପାଣି ଯଦି ପାଣିଟାକୁ ପିଇବି, କେତେ ପିଇବ? କ'ଣ ପାଣି ବହୁତ ଅଛି ବୋଲି ପିଇବ ନା ଯେତିକି ଦରକାର ବୋଲି ପିଇବ? ଖାଇବାଟା ବି ସେମିତି, ଯଦି ଭୋକ ହେଉଛି ନିଶ୍ଚୟ ଖାଇବା ଦରକାର। ଯଦି ଭୋକଟା କେଉଁ ଖାଇବାରେ ଏମିତି କେଉଁ ଖାଇବାଟା ଅଛି ଯେଉଁଥିରେ ଭୋକ ମରିବ, ଆଉ ଏମିତି ଲେଖା ହେଇଛି କେଉଁଥିରେ ଭୋକ ମରିବ ନାହିଁ? ତୁମେ ତ ଦୋକାନକୁ ଯାଉଛ, ଏଇ ଖାଇବାରେ ଭୋକ ମରେ, ଏଇ ଖାଇବାରେ ଭୋକ ମରେ ନାହିଁ, ଏମିତିଆ କ'ଣ ଅଛି?
ନା।
ଯେକୌଣସି ଖାଇବା ଖାଇଲେ ଭୋକ ମରିବ, ଯେକୌଣସି ପାଣି ପିଇଲେ ତୁମର ଶୋଷଟା ବି ମେଣ୍ଟିବ। କିନ୍ତୁ କ'ଣ ଖାଇବ କ'ଣ ପିଇବ ତୁମ ଉପରେ ନିର୍ଭର କରେ। କିନ୍ତୁ ସବୁ ପ୍ରକାରର ଖାଇବା ପିଇବା ସବୁଆଡ଼େ ମିଳେନି। ମନେକର ଗୋଟିଏ ଲୋକ ରହୁଛି ଏସ୍କିମୋ କଣ୍ଟ୍ରିରେ, ସେ କ'ଣ ଖାଇବ? ଯାହା ସେଠି ଯାହା କ'ଣ ଖାଇବ କି କେବଳ କ'ଣ ଖାଇବ ସେ? ବଲଗା ହରିଣ ଖାଇବ, ମାଛ ଖାଇବ, ରକ୍ତ ପିଇବ। ସେ ସ୍ତ୍ରୀ ଲୋକମାନେ କ'ଣ କରନ୍ତି? ସେ ଚମଡ଼ାକୁ ନେଇକି ଦାନ୍ତରେ ଚୋବେଇ ଚୋବେଇ ସଫ୍ଟ କରିକି ଲୁଗାପଟା କରିବେ, ତାଙ୍କର ତମ୍ବୁ ତିଆରି ହେବ ନା ନାହିଁ? ତାକୁ ଯଦି କହିବ ତୁମେ କେବଳ ଭେଜିଟେରିଆନ୍ ଖାଇବ, ସେ କ'ଣ ବରଫ ଉପରେ କୋବି ଲଗେଇବେ ନା ଗହମ ଚାଷ କରିବେ ନା ଧାନ ଚାଷ କରିବେ? ସେ କ'ଣ ହେଇପାରିବ? ଅସମ୍ଭବ। ଯିଏ ହେଉଛି ବେଦୁଇନ, ଯିଏ ପୁରା ବାଲିରେ ରହୁଛି, ସେଠି କ'ଣ ସେ ଲଗେଇ ଖାଇବେ, କ'ଣ ଖାଇବେ? ଯେଉଁମାନେ ୟୁରୋପ ଆମେରିକା ରହୁଛନ୍ତି, ୟୁରୋପରେ 6 ମାସ ପ୍ରାୟ 5-6 ମାସ ରହିବ ବରଫ ତଳେ, ଆଉ 5-7 ମାସ ରହିବ ତାଙ୍କର ପାଗ ଅଲଗା ପାଗ ହେବ। ବର୍ତ୍ତମାନ ସିନା ଉଡ଼ାଜାହାଜ ହେଇଗଲା, ତେଣୁ ସବୁ ଜିନିଷ ସବୁଆଡ଼େ ସବୁବେଳେ ମିଳୁଛି। କିନ୍ତୁ ତାଙ୍କର ପୂର୍ବପୁରୁଷମାନେ କ'ଣ ଖାଇ ବଞ୍ଚୁଥିଲେ? ପିଇବାକୁ ହେଲେ ପାଣି ତ ପିଇ ହେବନି, ବରଫ ପାଣି ପିଇ ହେବ? ସେଠି ସେ ଖରାଦିନେ ହେଲା ତାଙ୍କର ଅଙ୍ଗୁର ହେଲା, ତାକୁ ରଖିଲେ, ତାକୁ ରସ ତିଆରି କଲେ, ସେଇଥିରେ ଗୋଟେ ୱାଇନ୍ ତିଆରି କଲେ, ସେମାନେ ସେଟାକୁ ପିଇଲେ। ଆଚ୍ଛା, ଫଳ ଫସଲ ତ ଲଗେଇ ହେବ ନାହିଁ ସବୁବେଳେ, ଫ୍ରିଜ୍ ନଥିଲା ରଖିବାକୁ, ସେମାନେ କ'ଣ ଖାଇବେ? ଗାଈ ଖାଇଲେ, ଘୋଡ଼ା ଖାଇଲେ, ଛେଳି ଖାଇଲେ, ଯାହା ପ୍ରାଣୀ ମିଳୁଥିଲା, ମାଛ ସବୁ ଖାଇଚାଲିଲେ ନା ନାହିଁ? ଆଚ୍ଛା, ଯଦି ଯେଉଁମାନେ ଅଛନ୍ତି ଜଙ୍ଗଲରେ, କେବଳ ଜଙ୍ଗଲରେ ରହୁଥିଲେ ଆଦିମ ମାନବ, ସେମାନେ କ'ଣ ଖାଇବେ? ବାଘ ତାଙ୍କୁ ଖାଉଥିଲା, ସେମାନେ ପ୍ରାଣୀମାନଙ୍କୁ ଖାଉଥିଲେ। ଆଚ୍ଛା, ଯଦି କହିବ କେବଳ ଆମର ଏଇ ଯେଉଁଟାକି କହନ୍ତି ଶୀତୋଷ୍ଣ ଜଳମଣ୍ଡଳ, ବହୁତ ଖରା ନାହିଁ କି ବହୁତ ଥଣ୍ଡା ନାହିଁ କି, ଭାରତ ବହୁତ ଦେଶ ଅଛି ଦୁନିଆରେ, ନଈ ଯେଉଁଠି ନଈ କୂଳରେ ଲୋକମାନେ ସବୁ ରହୁଛନ୍ତି, ଫସଲ କରିହେବ, ଭେଜିଟେବୁଲ୍ କରିହେବ। ତେଣୁ ଲୋକଙ୍କୁ ପଶୁମାନଙ୍କୁ ମାରିବା କ'ଣ ଦରକାର? ଦରକାର ନାହିଁ। କିନ୍ତୁ ଯଦି ଗୋଟେ ଲୋକ ଯେଉଁ ପ୍ରଥମ ଯେଉଁ ଜାଗା ଗୁଡ଼ା କହିଲି ସେଥିରେ ରହିବେ, ସେମାନେ ବାଧ୍ୟ ହେବେ ସବୁ ଜିନିଷ ଖାଇବାକୁ। ଆଚ୍ଛା, ଆତ୍ମଜ୍ଞାନ ମାନେ କାହା ପାଇଁ? ମଣିଷ ପାଇଁ, ସବୁ ମଣିଷଙ୍କ ପାଇଁ ନା ଖାଲି ଭାରତୀୟମାନଙ୍କ ପାଇଁ?
ସବୁ ମଣିଷ।
ମଣିଷ ହିସାବରେ ଆତ୍ମଜ୍ଞାନ ପାଇବ। ମଣିଷଟା ଭାରତରେ ରହିଲେ ଭାରତୀୟ, ମଣିଷଟା ୟୁରୋପରେ ରହିଲେ ୟୁରୋପିଆନ୍, ମଣିଷଟା ଆମେରିକାରେ ରହିଲେ ଆମେରିକାନ୍, ମଣିଷଟା ଅଷ୍ଟ୍ରେଲିଆରେ ରହିଲେ ଅଷ୍ଟ୍ରେଲିଆନ୍, ମଣିଷଟା ଏସ୍କିମୋ ସେଇ ଦେଶରେ ରହିଲେ ଏସ୍କିମୋ ହେଲା, ବା ଜଙ୍ଗଲରେ ରହିଲେ ବଣ ମଣିଷ ହେଲା, ଏଠି ଯେଉଁ କ'ଣ ତା ନା ମରୁଭୂମିରେ ରହିଲେ ବେଦୁଇନ, ଯାହା କହିବ ସମସ୍ତେ ମଣିଷ ନା ନାହିଁ? ଏ ଯେଉଁ ନିଜ ବିଷୟ ଜାଣିବାଟା କ'ଣ ଭାରତୀୟମାନଙ୍କର ଦରକାର, ଏସ୍କିମୋର ଦରକାର, ୟୁରୋପିଆନ ମାନଙ୍କର ଦରକାର, ବେଦୁଇନ ମାନଙ୍କର ଦରକାର, ନା ସବୁ ମଣିଷର ଦରକାର?
ସବୁ ମଣିଷ।
ସବୁ ମଣିଷର ଦରକାର। ଯଦି କହିବ, ଯଦି ଲୋକ ତୁମେ ମାଛ ମାଂସ ଖାଇବ ତୁମେ ଜାଣିପାରିବ ନାହିଁ, ତମେ ଯେତିକ ରହିଛନ୍ତି ଆର୍କଟିକ୍ ସର୍କଲରେ କିମ୍ବା ଜଙ୍ଗଲରେ ବଣରେ କିମ୍ବା ୟୁରୋପରେ ବେଦୁଇନରେ, ସେ ଗଲେ ତାଙ୍କ ଚାନ୍ସ ଅଛି ଆଉ
ନା?
ଟିକିଏ ଭାବ। ତାର ଅର୍ଥ ନୁହେଁ ଯେ ଗୋଟେ ଲୋକ କହିବ ମୁଁ ମାଛ ମାଂସ ଖାଇବ ଠିକ୍, ଏଗୁଡ଼ା ସେ ଭୁଲ କରିଛନ୍ତି, ମୁଁ ସବୁ ଠିକ୍ କରିଛି। ସତରେ ଯଦି ତୁମେ ଏଇଠି ରହୁଛ, ଗୋଟେ ଲୋକ ସମସ୍ତେ ଖାଉଛନ୍ତି ମୁଁ କାହିଁ ଖାଇବିନି, ତାଙ୍କର ପରିସ୍ଥିତି ସେଭଳିଆ, ତୁମର ପରିସ୍ଥିତି ସେଇଟା ନୁହେଁ। ତାପରେ ତୁମେ ଯିବା ଯାହା ଦରକାର ଜାଣିବା ଦରକାର ଏଇ ଜିନିଷ ଗୁଡ଼ାକ କାହିଁକି ଖାଇବାକୁ ମନା କରାହେଇଛି କିମ୍ବା କିଏ ଖାଇପାରିବ। ଆଉ ଯେତେବେଳେ ଦେଖିବ ଭଗବତ ଗୀତାରେ ବି ଉପନିଷଦ ସବୁଆଡ଼େ କୁହାହେଇଛି କ'ଣ ମଣିଷ ଖାଇବା ଦରକାର। ଯେଉଁମାନେ ଆମେ ଦେଖିଲୁ ଅସାଧାରଣ ପରିସ୍ଥିତି, ସେଠି ତୁମେ ପଶୁ ହତ୍ୟା ନ କରି ରହିପାରିବନି। କେମିତି? ସିଏ ତୁମକୁ ଖାଇବେ, ତୁମେ ତାକୁ ଖାଇବ ବଣ ଜଙ୍ଗଲରେ। କିନ୍ତୁ ଯେଉଁମାନଙ୍କୁ ରହିଛି, ଯେଉଁମାନେ ଆମର ଇଣ୍ଡିଆର ଯେଉଁ ପରିବେଶ ଅଛି, କେଉଁଠି ଏକ୍ସଟ୍ରିମ୍ କ୍ଲାଇମେଟ୍ ନାହିଁ, ତଥାପି ତୁମେ ଦେଖିବ କାଶ୍ମୀର ହେଲା କିମ୍ବା ହିମାଳୟ ଉପରେ ହେଲା, ସିଏ ଗୋଟେ ଅଲଗା ପ୍ରକାର ପାଗ। ସେଠି କ'ଣ କୁହାହେଇଛି? ସେଠି ଉପନିଷଦ ବି କହୁଛି ଔଷଧିଭ୍ୟୋ ଅନ୍ନମ। ଔଷଧି ମାନେ ସବୁ ଗଛ ବୃକ୍ଷ ସେଇଗୁଡ଼ାକ ହେଉଛି, ସେଇଆ ହେଉଛି ଖାଇବାର ଯୋଗ୍ୟ। କାହିଁକି ଯେ ଶୁଣିଯିବା ଦରକାର, ତୁମେ କ'ଣ କରିବ ତୁମେ ଠିକ୍ କର। ଶାସ୍ତ୍ର କହିଦେଉଛି ସମସ୍ତଙ୍କ ପାଇଁ ସବୁ ଜିନିଷ, ତୁମକୁ କେଉଁଟା ଫିଟ୍ କରୁଛି ତୁମେ ସେଇଟା ଜାଣିବା ଦରକାର। କାହିଁକି ଔଷଧିଭ୍ୟ ଅନ୍ନ? ସମସ୍ତେ ତୁମେ ଭେଜିଟେରିଆନ୍ ମାନେ ଗଛ ଲତା ପଶୁ, ଏ ଯେଉଁ ଗଛ ଲତା ଶାଗ ଫଳ ମୂଳ ଏଗୁଡ଼ା ସବୁ ଖାଇବାକୁ ଦରକାର। କାହିଁକି ସେ କଥା ଗୁଡ଼ା କୁହାହେଇଛି? ସାଧାରଣତଃ ଯେଉଁମାନେ ଖାଉଛନ୍ତି ସବୁ ମାରିକାଟି ଖାଉଛନ୍ତି, ସେ କ'ଣ କହିବେ, ଆଉ ଗଛ ଲତାଙ୍କର କ'ଣ ଜୀବନ ନାହିଁ? ସେଗୁଡ଼ା କହିବା ତ କଥା, ଗଛ ଲତାର ଜୀବନ ଅଛି, କିନ୍ତୁ ସେଇଟା ଖାଇବାର ଯୋଗ୍ୟ। କାହିଁକି ଶୁଣ, ଯଦି କୌଣସି ଜୀବକୁ, ଯଦି କୌଣସି ଜିନିଷ ଖାଇବାକୁ ଗଲାବେଳକୁ ସେ ଦୌଡ଼ିକିରି ଚାଲି ଯାଉଛି, ତାର ଅର୍ଥ କ'ଣ? ସେ ଚାହୁଁନାହିଁ ମୁଁ ମରିବି। ତୁମେ ଗୋଟେ ଛେଳିକି ଧରିବାକୁ ଗଲ, ଦୌଡ଼ିଲା, ଗୋଟେ କୁକୁଡ଼ା ଧରିବାକୁ ଗଲ, ଦୌଡ଼ିଲା, ତା ମାଛକୁ ଧରିବାକୁ ଗଲା, ଦୌଡ଼ିଲା, ଧରିପାରୁଛନ୍ତି? କିନ୍ତୁ ଯେଉଁଗୁଡ଼ାକ ହେଉଛି ତୁମର ପରିବା ପତ୍ର ଏସବୁ ଅଛନ୍ତି, କଖାରୁ କାଟିବାକୁ ଗଲେ କଖାରୁ ଦୌଡ଼ୁଛି? ଆଳୁ ଦୌଡ଼ୁଛି? କଦଳୀ ଦୌଡ଼ି ପଳେଇ ଯାଉଛି? ଖାଇବାର ଯୋଗ୍ୟ।
ଏଇଟା କଣ ସ୍ୱାମୀଜୀ ଉପନିଷଦରେ କୁହାଯାଇଛି?
ଯାହାକୁ କହନ୍ତି ସବୁଆଡ଼େ। ହଁ, ଔଷଧିଭ୍ୟ ଅନ୍ନମ। ଔଷଧି ମାନେ ହେଉଛି ବୃକ୍ଷ, ବୃକ୍ଷଲତା। ଔଷଧି ହେଉଛି ଅନ୍ନମ। ଅନ୍ନ ମାନେ କ'ଣ? ଅଦ୍ୟତେ ଅତିଚ ଭୂତାନି ତସ୍ମାଦ୍ ଅନ୍ନ ତଦୁଚ୍ୟତେ ଇତି। ଯେଉଁଟା ଲୋକମାନଙ୍କ ଦ୍ୱାରା ଖିଆଯାଏ ଆଉ ଯିଏ ଲୋକମାନଙ୍କୁ ଖାଏ, ସେଇ ହେଉଛି ଅନ୍ନମ, ମାନେ ଖାଦ୍ୟ। ତମେ ଯେତେବେଳେ ଛୁଆ ହେଇ ବଢ଼ୁଛ, ଆଳୁ ଖାଇବି, ମିଠା ଖାଇବି, ଚିନି ଖାଇବି, ସବୁ ଖାଇବି। 24 ବର୍ଷ ବେଳକୁ ରକ୍ତ ପରୀକ୍ଷା କଲା ବେଳକୁ ଏ ତ ବହୁତ ଶର୍କରା ଆଉ ତାର ହେଇଗଲାଣି। ତାମାନେ ତୁମେ ଖାଉଥିଲ ଆଳୁ, ଅଇଛା ଆଳୁ ତୁମକୁ ଖାଇବା ଆରମ୍ଭ କଲା। ସେଇ ହେଉଛି ଫୁଡ଼୍। କେତେ ସୁନ୍ଦର ଜିନିଷ ଦେଖ, ଅଦ୍ୟତେ ଅତୀଚ ଭୂତାନ, ଯେଉଁଟା ସମସ୍ତେ ଖାଆନ୍ତି ଆଉ ଯାହାକୁ ସେ ଖାଇବାଟା ଖାଏ। ତୁମେ କିଛି ଦିନ ଆଳୁ ଖାଇଲ, ବର୍ତ୍ତମାନ ଆଳୁ ତୁମକୁ ଖାଇବା ଆରମ୍ଭ କଲା। ତୁମେ କିଛି ଦିନ ମିଠା ଖାଇଲ, ମିଠା ଖାଇବା ଆରମ୍ଭ ହେଲା। ତୁମେ ଦେଖ, ମିଠାଟା ଖରାପ, ମିଠା ଖରାପ ନୁହେଁ, ତୁମେ ମିଠା ଖାଇବାକୁ ଅଯୋଗ୍ୟ ହେଇଗଲ। ଦେଖିବ ଚିଜ୍ ଖରାପ, ମାଛ ମାଂସ ଖରାପ, ସେଗୁଡ଼ା ଖାଇବାକୁ ତୁମେ ଅଯୋଗ୍ୟ ହେଇଗଲ, କାରଣ ତୁମ ଜୀବନଟା ସେମିତି ହେଇଗଲା। ଆରମ୍ଭରେ ଯଦି ଭେଜିଟେରିଆନ୍ ଲୋକ ଖାଇବେ ବଢ଼ିଆ, କିନ୍ତୁ ଭେଜିଟେରିଆନ୍ ଖାଇବାନି। ଯଦି ଗୋଟେ ଲୋକ ଖାଉଛି 2 କିଲୋ କଦଳୀ, 1 କିଲୋ ଦୁଧ ପିଇଲା, ସେ କ'ଣ ତା ଦେହ ଖରାପ ହେବନି? କିନ୍ତୁ ଯିଏ ଇସ୍କିମୋ ଦେଶରେ ସେ ମାଛ ମାଂସ ଖାଉଛି, କିନ୍ତୁ ଟିକେ ଟିକେ ଖାଉଛି, ତାର କିଛି ଚିନ୍ତା ନାହିଁ। ତେଣୁ ଭଗବାନ ଏଇସବୁ କହିସାରିଲା ପରେ ଯେ ପ୍ରଥମେ ତୁମେ ହେବ ଭେଜିଟେବୁଲ୍ ଖାଇବା ଦରକାର, ତାପରେ କହୁଛନ୍ତି କେତେ ଖାଇବ, କେମିତି ଖାଇବ। ବୁଝିପାରୁଛ ସେ କଥା? କେତେ ବଢ଼ିଆ ହେଇଛି ସେସବୁ। ସମସ୍ତେ ଭେଜିଟେବୁଲ୍ ଖାଇବା ଦରକାର ଯେଉଁଠି ମିଳୁଛି। ଆଚ୍ଛା, ଯେଉଁଠି ନ ମିଳୁଛି ସେ କ'ଣ ଖାଇବେ? ତମେ ଯେଉଁ ଲୋକ କହୁଛି ମୁଁ ଭେଜିଟେରିଆନ୍, ତାକୁ ନେଇ ଏସ୍କିମୋ କଣ୍ଟ୍ରି ଛାଡ଼ିବ, ସେ କ'ଣ ଖାଇବ?
ନନଭେଜ ଖାଇବାକୁ ବାଧ୍ୟ ହବ।
ବାଧ୍ୟ, ନହେଲେ କେମିତି ବଞ୍ଚିବ? ଏଇ ସକାଶେ ଲୋକଙ୍କୁ ଗୋଟେ ହେ ଏଇଟା ଏଗୁଡ଼ା ଖାଉଛି, ସେଇଟା ଭୂତ ନୁହେଁ, କାହିଁକି ସେ ଖାଉଛି? ଆଉ ତାପରେ ବିଶେଷତଃ ଛୁଆମାନଙ୍କୁ ତୁମେ ଦୋଷ ଦେଇପାରିବନି। ଛୁଆମାନେ ବଡ଼ ହେଲେ କ'ଣ ଖାଇବେ, ଛୁଆଙ୍କୁ ଅଭ୍ୟାସ କିଏ କରେଇଛି? ଛୁଆ ନିଜେ ଯାଇ ତାର ଖାଇବାକୁ ଖୋଜୁଛି। ତୁମ ବାପା ମା ଯଦି ଖାଇଛନ୍ତି ଆଳୁ ଶାଗ ଡାଲି, ସେ ଖାଇଲା ଆଳୁ ଶାଗ ଡାଲି। ତୁମର ଯଦି ଖୁଆଇଛନ୍ତି ଛୁଆ ଯାହା ଇଚ୍ଛା ତାହା ଖୁଆଇଛ, ସେ ସେମିତିଆ ଖାଇଲେ। ଯାହା ବାପା ବୋଉ ମଦ ପିଉଛନ୍ତି, ସେ ମଦ ପିଇଲା। ଯିଏ ସିଗାରେଟ୍ ଖାଉଛି, ସେ ସିଗାରେଟ୍ ଖାଇଲା। ଛୁଆଙ୍କୁ କ'ଣ କିଏ ଦୋଷ ଦେବ? ଛୁଆ ଗୋଟେ କିଏ ଜନ୍ମ ହେଇଛି ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍? ଇଏ ଗୋଟେ ଭେଜିଟେରିଆନ୍ ମାନେ କ'ଣ କହନ୍ତି ଓଡ଼ିଆରେ? ଯିଏ
ନିରାମିଷ ଅଛି।
ହଁ, ନିରାମିଷାଶୀ, ଆମିଷାଶୀ। ଯିଏ ଇଏ ଛୁଆଟା ନିରାମିଷାଶୀ, ଏ ଛୁଆଟା ଆମିଷାଶୀ, ଏମିତିଆ ଛୁଆ ଜନ୍ମ ହେଇଛି?
ନା।
ଏଇଟା ଗୋଟେ ମଦୁଆ, ସେଇଟା ମଦ ଛାଡ଼ିଛି। ଏଇଟା ଗୋଟେ ଡ୍ରଗ୍ ଖାଉଛି, ଏଇଟା ଡ୍ରଗ୍। ଏମିତି କୌଣସି ଛୁଆ ଜନ୍ମ ହେଇଛନ୍ତି? ମଣିଷ ଛୁଆଙ୍କୁ ଦୋଷ ଦେବନି। ଛୁଆଙ୍କର ଯେଉଁ ଅଭ୍ୟାସ ଆସୁଛି ବାପା ମାଆଙ୍କଠାରୁ ଆରମ୍ଭ ହୁଏ। ଆଚ୍ଛା, ଯେତେବେଳେ ସେଇଟା ଅଭ୍ୟାସଟା ପଡ଼ିଗଲା ଅଲଗା କଥା। ତାପରେ ଯେତେବେଳେ ଛୁଆ ତାର ଯେଉଁ ବ୍ୟକ୍ତିତ୍ୱ ଆସିଗଲା, ସେ ଚାହିଁପାରିବ ସମସ୍ତେ ଖାଉଛନ୍ତି, ମୁଁ କାହିଁ ନ ଖାଇବି? ସେଇଟା ଯୁକ୍ତି ନୁହେଁ। ବାପା ମା ଜାଣିନାହାନ୍ତି, ତେଣୁ ପଢ଼େଇ ପାରୁନାହାନ୍ତି। ସିଏ ଖାଉଛି ମାଂସ, ମୁଁ କାହିଁ ନ ଖାଇବି? ଆରେ ସିଏ ଏସ୍କିମୋ ଦେଶ ଲୋକ ଗୁଡ଼ା ଖାଉଛନ୍ତି, କୌଣସି ଧର୍ମାବଲମ୍ବୀ ଲୋକ ଖାଉଛନ୍ତି, ଯେଉଁମାନେ ରହିଛନ୍ତି ବେଦୁଇନ, ସେ ଯାହାର ଧର୍ମଟା ମନେକର ସେଇ ଜାଗାରେ ଆରମ୍ଭ, ଯେଉଁଠି ଖାଲି ବରଫ ଅଛି କିମ୍ବା ଖାଲି ବାଲି ଅଛି, ସେମାନେ କ'ଣ କରିବେ? ଖୋଳିଦେବେ, ପୋତିଦେବେ, କବର ହିଁ ରହିବ। ତୁମେ ଯଦି ଯିବ ଇସ୍ରାଏଲ, ଜର୍ଡ଼ାନ, ଇଜିପ୍ଟ, ଖାଲି ବାଲି ବାଲି ବାଲି, ପାହାଡ଼ ପାହାଡ଼ ପାହାଡ଼। ତମେ ସେଠି କେମିତି କ୍ରିମେସନ୍ କରିବ? ସେଠି ତ ଘାସ ହେଉଛି ସବୁଠୁ ବଡ଼ ଗଛ, ସେଠି କ୍ରିମେସନ୍ କେମିତି କରିବ?
ପୋତିବା କଥା ଆଉ।
ପୋତିବା କଥା, ସମସ୍ତେ ପୋତି ଦେଲେ। ସେମିତି ପୋଷାକ ଯଦି ଦେଖିବ, ବେଦୁଇନ ମାନେ ପୋଷାକ ତଳୁ ଉପରେ ନେବେ, କାହିଁକି? ବାଲି ଝଡ଼ ଆସିଲା ବେଳକୁ କ'ଣ ଗୋଟେ ଫାଙ୍କ ରଖିକି ବସିଥିବ? ତେଣୁ କହିବ ନା ଏମାନେ ଲମ୍ବା ଲମ୍ବା ଏମିତି ମୁହଁ ଘୋର। ଆରେ ଭାଇ, ସେ ଜାଗାରେ ସେ ସୃଷ୍ଟି ହେଲା। ଆଚ୍ଛା, ଆମର ଇଣ୍ଡିଆରେ ବହୁତ ଲୋକ ସାଧୁମାନେ ହେଲେ ଦେଖିବ ଚାଷ କରୁଛନ୍ତି, ସେ କ'ଣ କୌପିନ ଧରିକି ଚାଲି ଯାଉଛନ୍ତି। ଖାଲି ଗୋଟେ ଆମ କୌପିନ ତ କହନ୍ତି ଆଉ ନୁହଁ କି, ଛୋଟ ଗୋଟିଏ ଦୁଇଟା କନା ହେଇଗଲେ ହେଇଗଲା। ସାଧାରଣ ଲୋକ, ସାଧାରଣ ପୁରୁଷ ସ୍ତ୍ରୀ ସାଧାରଣ ଡ୍ରେସ୍ ହେଇଗଲେ ହେଇଗଲା। ତୁ ମୁଁ ଇଚ୍ଛା ଯିବି, ବିବେକାନନ୍ଦ ଗଲେ ୟୁରୋ ଆମେରିକା, ସେ କ'ଣ କୋଟ୍ ବୁଟ୍ ସୁଟ୍ ସବୁ ପିନ୍ଧିକି ଯାଇନଥିଲେ? ଆଚ୍ଛା, ଯେଉଁମାନେ ସେଠିକାରେ ପିନ୍ଧୁଛନ୍ତି, ସବୁ କଭର କରି ବସିଛନ୍ତି, ସେମିତି ଇଣ୍ଡିଆକୁ ଆସି ଖରାଦିନେ ତାଙ୍କରି ଭଳିଆ ବଡ଼ ବଡ଼ ଘୋରା ହେଇକି ସବୁ ରହିବେ, ହଇରାଣ ହେବେନି? ଆରେ ପୋଷାକଟା ଧର୍ମ ସକାଶେ ତିଆରି ହେଇନାହିଁ, ପୋଷାକଟା ତିଆରି ହେଇଛି ଜଳବାୟୁ ସକାଶେ। ଯେମିତି ରଙ୍ଗ ଯଦି ଦେଖିବ କେଉଁଠି ଆର୍କଟିକ୍ ସର୍କଲ୍, ଉତ୍ତର ମେରୁ ଦକ୍ଷିଣ ମେରୁରେ କ'ଣ ଅଛି? ଧଳା ଭାଲୁ। ତୁମର ଧଳା ଭାଲୁ ଦେଖିଛ? ପୁରା ଧଳା ଭାଲୁ। ସେଠୁ ଆଉ ଟିକେ ତଳକୁ ଖସିଗଲା ବେଳକୁ ଗ୍ରିଜଲି ବେୟର, ଟିକେ ବ୍ରାଉନ୍ ଭାଲୁ, କଳା ଭାଲୁ। ଆମର ଏଠି ସବୁତିକ କଳା। କାହିଁକି ତାଙ୍କର ହେଇଛି କ'ଣ? ସେ କଳା ଭାଲୁ ମାନେ ବୁଦ୍ଧିଆ, ଧଳା ଭାଲୁ ମାନେ ମୂର୍ଖ, କିମ୍ବା ଧଳା ଭାଲୁ ମାନେ ପବିତ୍ର, କଳା ଭାଲୁ ମାନେ ଅପବିତ୍ର। କ'ଣ ମୁଣ୍ଡ ଖରାପ ନା କ'ଣ? ଯେମିତି ପଶୁ ସେମିତି ମଣିଷ। ପିଗମେଣ୍ଟେସନ୍, ଇଣ୍ଡିଆନ୍ ମାନଙ୍କ ରଙ୍ଗ ଅଲଗା, କାହିଁକିନା ଆମେ ସବୁବେଳେ ଖାଉଛୁ ଖରା, କିନ୍ତୁ ବେଶୀ ନୁହଁ। ସେଠି ତାଙ୍କର ଖରା ଦ୍ୱାରା କିଛି ନାହିଁ, ସବୁ ଲୋକ ଧଳା। ଆଫ୍ରିକାରେ ବହୁତ ଖରା, ସେ ଗୋଟେ ପ୍ରକାର ପିଗମେଣ୍ଟେସନ୍। ଏଗୁଡ଼ା ସବୁ ପିଗମେଣ୍ଟେସନ୍ ମାନେ କେଉଁ ରକ୍ତକଣିକା କ'ଣ ପ୍ରକାର ଅଛି ସେଇ ଅନୁସାରେ ହେଉଛି। ତେଣୁ ଧଳା ଲୋକ ଗୁଡ଼ା ଭାରି ଖରାପ, କଳା ଲୋକ ଗୁଡ଼ା ସବୁ ଭଲ, ବ୍ରାଉନ୍ ଲୋକ ଗୁଡ଼ା ବଦମାସିଆ, ଏ ନା କ'ଣ ଗୋଟେ କଥା। ଯେମିତି ରଙ୍ଗର କିଛି ଦୋଷ ନାହିଁ, ଖାଇବା ପିଇବାର ଜିନିଷର ବି କିଛି ଦୋଷ ନାହିଁ। କିନ୍ତୁ ନିୟମ ଅନୁସାରେ ଯେଉଁଠି ଯାହା ମିଳୁଛି ତୁମେ ସେଇଟା, ଆମର କହନ୍ତି ଓଡ଼ିଆରେ କ'ଣ, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। କେତେ ବଢ଼ିଆ କୁହାହେଇଛି। କି ତାର ଅର୍ଥ ନୁହେଁ ଯେ ଲୋକ କହିବ, ଓ ଯେ ସ୍ଥାନେ ଯେମନ୍ତ ମିଳେ ମୁଁ ତ ଖାଲି ପିଟିବି, ଛେଳି କାଟିକି ସମସ୍ତଙ୍କୁ ପିଟିବି। ଆରେ ସେଗୁଡ଼ାକ କ'ଣ? କାହିଁକି ଖାଇବନି? ଶୁଣ, ପ୍ରଥମ କଥା ହେଉଛି ସେ ଜୀବ ଯଦି ନିଜ ଜୀବନକୁ ରକ୍ଷା କରିବାକୁ ଦୌଡ଼ୁଛି, ତାକୁ କାଟିକି ମାରନ। ତମ ପଛରେ ଯଦି ଗୋଟାଏ ସିଂହ ଦୌଡ଼ିବ, ତମକୁ କେମିତି ଲାଗିବ?
ମାନେ ସ୍କେୟାର୍ଡ, ପୁରା ଭୟଭୀତ।
ଆଉ ତାହେଲେ ସେ ଛେଳିକି ଯେତେବେଳେ ନଉଛ, ଛେଳି ଥରୁଛନ୍ତି ଦେଖୁଛ? ଯେ ଛେଳି ଦୋକାନରେ ଯେତେବେଳେ ଛେଳି ବନ୍ଧା ହେଇଛନ୍ତି, ସେ ଛେଳି ଥରୁଛନ୍ତି। ଥରିବା ମାତ୍ରେ କ'ଣ ହେଉଛି? ଆଡ୍ରେନାଲିନ୍ ବହୁଛି। ଆଡ୍ରେନାଲିନ୍ ଯେଉଁଟା ଗୋଟେ କେମିକାଲ ଦେହରେ, ସେଇଟା ତା ମାଂସକୁ ତା ରକ୍ତକୁ ପୁରା ବିଷ କରିଦେଉଛି। ତମେ ଖାଇଲା ବେଳକୁ ବିଷ ଖାଉଛ। ଲୋକ ବୁଝିପାରୁନାହାନ୍ତି। ତମେ ତ ବାହା ହେବ, 30ଟା ଛେଳି କାହିଁକି ମରିବେ ଟିକେ? ଆରେ ଏଗୁଡ଼ାକ ମୋର ଅଣ୍ଡରଷ୍ଟାଣ୍ଡ ଏଇ କଥା ଗୁଡ଼ାକ। ତେଣୁ ଯେକୌଣସି ଜାଗାରେ ଯାହା ମିଳୁଛି ଲୋକମାନେ ସେଇଆକୁ ଖାଇବାକୁ ବାଧ୍ୟ। ଆଚ୍ଛା, ତୁମର ଏଠି କ'ଣ ହେଉଛି ନା, କିନ୍ତୁ ପ୍ରକୃତରେ ଖାଇବାକୁ ଯଦି ହେବ ଔଷଧି ଗଛପତ୍ର ହିଁ ଖାଇବା ଦରକାର। କାହିଁକି ମଣିଷର ଦେହ ଆଉ ପଶୁପକ୍ଷୀମାନେ କ'ଣ ଘାସ ଖାଇବେ? କେତେ ପଶୁ ଅଛନ୍ତି ଘାସ ଖାଉଛନ୍ତି। ଗାଈ ଗୋରୁ କ'ଣ ତାଙ୍କୁ ଗାଈକି ଯଦି ମାଂସ ଦେବ, ସେ ଗୋଟେ ତାଙ୍କୁ ଗୋଟେ ଡିଜିଜ୍ ହେଲା ନାହିଁ ଗାଈମାନଙ୍କର, ଆମେରିକାରେ ସେ ଗୋଟେ ଡିଜିଜ୍। ଆଚ୍ଛା, ସେମିତି ଯଦି ବାଘ ଭାଲୁ ସିଏ କ'ଣ ଖାଇବେ ଘାସ? ଆଚ୍ଛା, ଯେଉଁମାନେ ଖାଉଛନ୍ତି ମାଛ ମାଂସ ଖାଉଛନ୍ତି ବାଘ ଭାଲୁ ହେଲେ, ଆଉ ମଣିଷ ଦେହ ଆଉ ପଶୁମାନେ ଯେଉଁମାନେ ମାଂସାଶୀ ତାଙ୍କ ଦେହ ଭିତରେ ତଫାତ ଅଛି। ମଣିଷ ଦେହରେ ଦେଖ, ଆମର କାନାଇନ୍ ମାନେ ଏଇ ଯେଉଁ ଯେଉଁଟା ଏଇ ଯେଉଁ ଦୁଇଟା ଦାନ୍ତ ଟିକେ ଟିକେ ଥାଏ, ଦେଖିଛ ବାଘର ଆଉ ସିଂହର କେଡ଼େ କେଡ଼େ ଦାନ୍ତ, ମୋଟା ମୋଟା, ଭିଡ଼ିଲେ ମାନେ ମରିଗଲା, ତାକୁ ଛାଡ଼ିକି ରହିବନି। କୁମ୍ଭୀର କେମିତିଆ ନାଗିଛି ଦାନ୍ତ, ବଡ଼ ବଡ଼ ଦାନ୍ତ ସବୁ, କାରଣ ସେମାନେ ମାଂସାଶୀ। ସେଇ ହିସାବରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ସରକାର, I mean ସରକାର, ଭଗବାନ ସୃଷ୍ଟି, ଭଗବାନ ସୃଷ୍ଟି ତାଙ୍କୁ ସେଇଭଳିଆ ସୃଷ୍ଟି କରାଯାଇଛି। ଓକେ, ଆଉ ଗୋଟେ କଥା ଦେଖ, ଯେତେବେଳେ ତୁମେ ଖାଇସାରିଲା ପରେ ତୁମର ପାକସ୍ଥଳୀରୁ ଏଲିମିନେସନ୍ ଯାଏ, ଅନ୍ତ୍ର ଯେଉଁଟାକୁ ବୃହଦନ୍ତ୍ର କହନ୍ତି, ଯେ ଖାଇବାରୁ ଖାଇବାଟା ବାହାର ହେବା ଯାଏ ଲୋକଙ୍କର ଅନ୍ତର ସେ ଯେଉଁ ଅନ୍ତ୍ର ଜାଗାର ଲମ୍ବା ହେଉଛି 32 ଫୁଟ। ଯେଉଁମାନେ ପଶୁ, ଯେଉଁମାନେ ମାଂସାଶୀ ବାଘ ଭାଲୁ, ତାଙ୍କର ମାତ୍ର ଛୋଟ ଫ୍ୟୁ ଫିଟ୍, ଖାଇଲେ ବାହାରିଗଲା। ତୁମର 24 ଘଣ୍ଟା ସାଇକେଲ, ତେଣୁ ଯଦି ସେ ନଗଲା ତା ଭିତରେ ସବୁ ପ୍ୟୁଟ୍ରିଫିକେସନ୍ ମାନେ ସେ ଖରାପ ହେଇଯିବ। ଆମର ସିଷ୍ଟମଟା ତିଆରି ହେଇଛି ସେଇ ସକାଶେ ଯେ ଭେଜିଟେରିଆନ୍ ଖାଇବାକୁ ତିଆରି ହେଇଛି, କାରଣ ସେଇଟା ହେଉଛି ବହୁତ ସମୟରେ ତୁମେ ସେ ପେଟ ଭିତରେ ଖାଇବାଟା ରହିବ। କିନ୍ତୁ ପନିପରିବା ଖାଉଛ କିଛି ଅସୁବିଧା ନାହିଁ, କିନ୍ତୁ ମାଛ ସେଗୁଡ଼ା ଖାଇଲା ବେଳକୁ ଦେହ ଏକଦମ ଆଉ ଟିକେ ଖରାପ ହେଇଯାଏ। ଆଚ୍ଛା, ତାପରେ ତେଣୁ ଦେଖିବ ଲୋକ କ'ଣ କହନ୍ତି, ଓ ମାଛ ମାଂସ ନ ଖାଇଲେ କେଉଁଠି ଲୋକ ଏମିତି ଶକ୍ତିଶାଳୀ କେମିତି ହେବ? ତୁମେ କୁହ, ପୃଥିବୀରେ ସବୁଠୁ ଡେଙ୍ଗା ଜନ୍ତୁ କିଏ?
ଜିରାଫ।
ଜିରାଫ, ସେ କ'ଣ ମାଂସ ଖାଏ ନା ଘାସ ଖାଏ?
ଘାସ ପତ୍ର।
ରାଇଟ୍। ହାତୀ ସବୁଠୁ ବଡ଼ ମୋଟା କିଏ ଅଛି?
ଆଜ୍ଞା।
ହାତୀ କ'ଣ ଖାଏ?
ଘାସ ପତ୍ର।
ରାଇଟ୍। ଏକଦମ ସ୍ପିଡ଼ିଏଷ୍ଟ ଆନିମଲ୍ ଯଦି କହିବ ଗୋଟେ ଦେଖିବ ଘୋଡ଼ା କେମିତି ଦୌଡ଼ୁଛି, ତେଣୁ କହିପାରେ ଚିତା ବି ଦୌଡ଼େ, କିନ୍ତୁ ଘୋଡ଼ା, ତମେ ଘୋଡ଼ାକୁ ଲଗାଉଛ ଦୌଡ଼ିବାକୁ ନା ସବୁ ଚିତାରେ ବସିକି ଯାଉଛ?
ଘୋଡ଼ା।
ଘୋଡ଼ା କ'ଣ ଖାଏ?
ଘାସ ପତ୍ର।
ସବୁଠୁ ବଳବାନ ପଶୁପକ୍ଷୀମାନେ କ'ଣ ସବୁ ଭେଜିଟେରିଆନ୍।
ଆଜ୍ଞା।
ରାଇଟ୍। ଆଉ ଗୋଟେ କଥା ଦେଖିବ, ଭେଜିଟେରିଆନ୍ ଆନିମଲ୍ ସମସ୍ତେ ସାଙ୍ଗ ହୋଇ ରହନ୍ତି। ହରିଣ ଗୋଛା ଗୋଛା, ବଳଦ ଗାଈ ଗୋଛା ଗୋଛା, ମଇଁଷି ଗୋଛା ଗୋଛା। ଭେଜିଟେରିଆନ୍ ଆନିମଲ୍ ସମସ୍ତେ ସାଙ୍ଗ ହୋଇ ରହନ୍ତି। ନନ୍ ଭେଜିଟେରିଆନ୍ ମାନେ ଭାରି କନିଂ, ଏକୁଟିଆ ଯାଆନ୍ତି, ଏକୁଟିଆ ରହିବେ। ସିଂହ ସାଙ୍ଗରେ, ସିଂହ ଏକୁଟିଆ ନା ଆଉ ପାଞ୍ଚଟା ସିଂହିଣୀ ଅଛନ୍ତି, ସେ ଛୋଟ ଛୋଟ ଗ୍ରୁପ୍ ନା ଆଉ। କିନ୍ତୁ ଯଦି ଦେଖିବ ତୁମେ ହରିଣ ହଜାର ହଜାର, ୱିଲ୍ଡରବିଷ୍ଟ ହଜାର ହଜାର, ସେମାନଙ୍କର ମାଇଗ୍ରେସନ୍ ବେଳେ ଚଢ଼େଇ ହଜାର ହଜାର। ଯେଉଁ ଲୋକ ମାଂସାଶୀ ଟେଣ୍ଡେନ୍ସି ହେବ ସେଇଭଳିଆ ଗୋଟେ ହେଇଯାଇପାରେ, ବୁଝିପାରୁଛ ନା?
ଆଜ୍ଞା।
ତାପରେ ନାଇଁ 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 ନାଇଁ, ଆମେ ଭେଜିଟେରିଆନ୍ ଦରକାର ଏଇଟା କହିବ, ତାର କ'ଣ ଉଦାହରଣ ନାହିଁ? ହିଟଲର ଜୀବନ ଯଦି ପଢ଼ିଛ ଜାଣିବ, ହିଟଲର ଥିଲା ପୁରା ଭେଜିଟେରିଆନ୍, ପୁରା ଭେଜିଟେରିଆନ୍। ସୋ ତାକୁ ପୂଜା କରିବ?
ତାଙ୍କଠୁ ହିଂସୁକ ଲୋକ ଆଉ ନାହାନ୍ତି।
ବାସ୍।
ଆଜ୍ଞା।
ଆମର ଗୋଟା କ'ଣ କହିବା ଦରକାର, କୌଣସି ଲୋକକୁ ତଳେ ପକାଇଦେବା ଆମର ଦରକାର ନାହିଁ। ଶାସ୍ତ୍ର କହେନି ଯେ ଏଇଟା ହିନ୍ଦୁଟା ଭଲ, ଏଇଟା ବିଶ୍ୱାସଟା ଭଲ, ଅବିଶ୍ୱାସଟା ଭଲ, କେହି କହିବେନି। ଇଭିନ୍ ଶାସ୍ତ୍ର କହିବନି ଯେ ଖାଇବାଟା ଖରାପ ବୋଲି କହିବନି, କାହିଁକିନା ଅନ୍ନମ ନିନ୍ଦ୍ୟାତ, ଅନ୍ନକୁ କେବେ ନିନ୍ଦା କରିବ ନାହିଁ। ଆମେ ଛୁଆଦିନେ ଖାଇଲା ବେଳକୁ ଯଦି ଭାତ ଦୁଇଟା ପଡ଼ିଗଲା, ବୋଉଠୁ ଆସିବ ମାଡ଼, ହେଇ ତଳେ ପକାଉଛୁ, ଲକ୍ଷ୍ମୀ ଖା, ତାକୁ ଉଠେଇକି ରଖିଦେ, କେତେ ପ୍ରକାର କଥା। ଅନ୍ନମ ନ ନିନ୍ଦ୍ୟାତ, ଖାଇବାଟାକୁ କେବେ ଖରାପ କହିବନି। କାହିଁକି? ତମକୁ ଫୁଟାଣି ଅଛି ବୋଲି କହୁଛ ଖାଇବା ଖରାପ, ବହୁତ ମିଳୁଛି ବୋଲି। 3 ଦିନ ଉପାସ ରୁହ, 2 ଦିନ ଉପାସ ରହିଯା, ବୁଝିବ ଖାଇବାର ମୂଲ୍ୟ କ'ଣ। ଆଜିକାଲି ସେଇଟା ଲୋକ ବୁଝିପାରୁନାହାନ୍ତି। ଏନିୱେ, ସେଇ ଯେଉଁ ଜିନିଷ, ଖାଇବା ଜିନିଷଟା ଖରାପ ନୁହେଁ, ଯିଏ ଖାଉଛି ସିଏ ଜାଣିବା ଦରକାର ମୁଁ କ'ଣ ଖାଇବି କ'ଣ ନ ଖାଇବି। ଖାଲି ମୁଁ କ'ଣ ଖାଇବି କ'ଣ ନ ଖାଇବି ସେଇଟା ଜାଣିବା ଦରକାର, ବୋଧେ କେତେ ବି ଖାଇବି। ସେଇ ସକାଶେ ଭଗବତ ଗୀତାରେ ଭଗବାନ ଗୋଟେ ବ୍ୟୁଟିଫୁଲ୍ ଦେଇ ଦେଇଛନ୍ତି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ ଯୋଗୋ ଭବତି ଦୁଃଖ। ହେ ଅର୍ଜୁନ, ଇଏ ଲୋକ ଯିଏ ତାର ଚାହୁଁଛି ନିଜ ଜୀବନ ସବୁଗୁଡ଼ା ଠିକ୍ଠାକ୍ କରିଦେବାକୁ, ଏଇଭଳିଆ ଜୀବନଯାପନ କରିବା ଦରକାର, ଯାହାଦ୍ୱାରା କି ମନଟା ଠିକ୍ ରହିବ, ସେ ଜିନିଷ ବୁଝିପାରିବ। ଯୁକ୍ତ ଆହାର, ଯୁକ୍ତ ଆହାର ମିନ୍ସ ନାତ୍ୟସ୍ନତସ୍ତୁ ଯୋଗ ଅସ୍ତି, ଅତି ଅସ୍ନତଃ, ଯିଏ ଖାଇ ଖାଇ ପେଟୁ ଢୋଲୁ, ତାର ଯୋଗ ନାହିଁ, ହେଲା ଶୋଇଲା ଆଉ କ'ଣ। ନଚ ଏକାନ୍ତ ମନସ୍ନତଃ, ଯିଏ କିଛି ଖାଉନାହିଁ ହଇରାଣ ହେଇଯିବନି। ମରୁଡ଼ିଆ, ସେଟା କଣି, ଛୋଟିଆ ଲୋକ, ସିଏ ଗୋଟେ ମଲା ମରୁଡ଼ିଆ, ସିଏ ତାର କ'ଣ ଅଛି ଶକ୍ତି? ଆଉ ଯଦି ଗୋଟେ ଲୋକ ଦେଖିବ ଯିଏ ପୁରା ଖାଇ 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 ଏଡ଼େ ମୋଟା, ସିଏ ଘରେ ପଶିବା ପୂର୍ବରୁ ତା ପେଟ ପଶୁଛି ଆଗରେ, ସେଗୁଡ଼ା କ'ଣ ଲୋକ ସବୁ? ଆଚ୍ଛା, ତାହା କରିବା ଦ୍ୱାରା ମରୁଛି କି? ଖାଇବା ଲୋକ, ଖାଇବା ଜିନିଷ ମରୁଛି ନା ଲୋକ ମରୁଛି?
ଲୋକ।
ଆଉ ତମେ କାହିଁକି ଖାଇଟାକୁ ଏମିତି ଅନା ଦୁନିଆ କରି ଖାଉଛ? ଖାଇବାକୁ କିଏ ମନା କରୁନାହିଁ। ଯୁକ୍ତ ଆହାର, ଅତି ବେଶୀ ନୁହଁ କି ପୁରା ଉପବାସ ନୁହଁ କି ପୁରା ଉପଭୋଗ ନୁହଁ, ଯେତିକି ଦରକାର। ଆଚ୍ଛା, କେମିତି କେତେ କେତେ ଦର କେମିତି ଖାଇବି ଦିଆହେଇଛି ଆୟୁର୍ବେଦରେ। ପୁରୟେତ ଅଶନେନ ଅର୍ଦ୍ଧମ ତୃତୀୟମ ଉଦକେନ ତୁ ବାୟୁ ସଞ୍ଚରଣାର୍ଥମ ଚତୁର୍ଥମ ଅବଶେଷୟେତ। କି ସୁନ୍ଦର ଏଗୁଡ଼ା ସବୁ ପଢ଼ିଗଲେ ମୁଣ୍ଡ ଖରାପ ହେଇଯାଉଛି ଭାଇ। ପୁରୟେତ ଅଶନେନ ଅର୍ଦ୍ଧମ, ସଲିଡ୍ ଖାଇବାରେ ପେଟର ଅଧା ପେଟ ପୁରା କର। ମୁଁ ସ୍ୱାମୀ, ମୁଁ କେମିତି ଜାଣି ମୋର ଅଧା ପେଟ? ଦିନେ ଅନାଧୁନିଆ କିରି ଖା। ଏଗୁଡ଼ା ଏମିତି ପ୍ରଶ୍ନ ପଚାରିକି ବାହାରକୁ ପଳେଇଯିବ, ତମେ ଫୁଟାଣି ନା କ'ଣ? ଏକାଥରେ ଖା ଦିନେ। ମୁଁ 4ଟା ଖାଇଲି ଇଡ଼ଲି, ଆଉ ଗୋଟେ ହୁଅନ୍ତା, 5ଟା ଖା, 6ଟା ଖା, ଆଉ ଗୋଟେ ହୁଅନ୍ତା, ଆଇ ନା ଆଉ ହେବ ନାହିଁ। ତାମାନେ ତୁମର ପେଟର ଶକ୍ତି ହେଉଛି 6ଟା, ଅଧା 3ଟା ତୁମେ ଖାଅ।
ଯେଉଁଟା ସଲିଡ଼ ଖାଇବାରେ ଅଧା ପେଟର ଅଧା ପୁରା ଭର୍ତ୍ତି କରିଦେଲ। ତୃତୀୟମ ଉଦକେନ ତୁ, ଅଧାର ଅଧା ମାନେ ଏକ ଚତୁର୍ଥାଂଶ ପାଣି। ସାଙ୍ଗେ ସାଙ୍ଗେ ଖାଇବା ପରେ ପାଣି ପିଇବନି, ଖାଇବାର ଅଧଘଣ୍ଟାଏ ପରେ ପାଣି ପିଇବ, ନହେଲେ ଖାଇବା ଅଧଘଣ୍ଟା ପୂର୍ବରୁ ପାଣି ପିଇବ। ପୂର୍ବରୁ ପାଣି ପିଇଲେ ତୁମର ଯେଉଁଗୁଡ଼ା ଡାଇଜେଷ୍ଟିଭ୍ ଜୁସ୍, ଯେଉଁଟାକି ତୁମ ହଜମ କରିବା ସାହାଯ୍ୟ କରେ, ସେ ଆରମ୍ଭ ହେଲା। ଖାଇସାରିଲା ପରେ ସେ ଯେଉଁ ଜୁସ୍ରେ ସେ ପାଚନ ହେଲା ପରେ ଅଧଘଣ୍ଟା ପରେ ପାଣି ପିଇଲେ ସେ ବି ସାହାଯ୍ୟ କଲା। ଆମେ ପାଣି ପିଇ ଖାଇଲା ବେଳୁ ପିଇଲୁ, ଖାଇଲା ବେଳେ ମୁଟୁରୁ ପିଇବୁନି, କିଛି କରିବୁ ନାହିଁ, ସେଇଠୁ ବନ୍ଦ ହେବ ସବୁ। ତେଣୁ ଖାଇବା ଦରକାର, ବୁଝିଲ?
ଆଜ୍ଞା।
ଚତୁର୍ଥମ, ଏ ଯେଉଁ ଆଉ ଚତୁର୍ଥାଂଶଟା କ'ଣ ରଖିବ? ବାୟୁ ସଞ୍ଚଳନାର୍ଥମ। ପେଟରେ ସବୁ ଗୋଳେଇ ହେବ ନା, କଂକ୍ରିଟ୍ ମିକ୍ସ ହେଉନି, ପେଟରେ ଗୋଳେଇ ହେବ, ଟିକେ ଖୋଲା ତ ଥିବା ଦରକାର, ନହେଲେ ଲୋକଙ୍କର ଗ୍ୟାସ୍, ସବୁବେଳେ ଗ୍ୟାସ୍। ଓକେ, ଏଇଟା ହେଲା ତୁମର ଖାଇବାର, କ'ଣ ଖାଇବ, କେତେ ଖାଇବ। ଓକେ, ଖାଇବା ପୂର୍ବରୁ କ'ଣ କହନ୍ତି ଆମର, କହନ୍ତି ଗୋଟେ ଲୋକ ଆମର ପତ୍ରଟେ ପକାଇଦେବେ, ବୁଲେଇଲେ ପତ୍ର। କାହିଁକି ବୁଲାନ୍ତି ସବୁ?
ମାନେ କ'ଣ ସ୍ୱାମୀ କହିଲେ ବୁଲାନ୍ତି ମାନେ?
ମାନେ ଯେଉଁ ପ୍ରସାଦ ଗୁଡ଼ା କ'ଣ ଚଳୁ କରନ୍ତି, ଚଳୁ କରନ୍ତି।
ଚଳୁ ନା କ'ଣ? ଆଜ୍ଞା।
ସେ କ'ଣ ଖାଲି ଗୋଟିଏ ଲୋକର କିମ୍ବା ଗୋଟେ ଜାତିର କିମ୍ବା ଗୋଟେ ମଣିଷର ଅଧିକାର? ସମସ୍ତଙ୍କର। କାହିଁକି କରାଯାଏ? ମନ୍ତ୍ର ବି ଅଛି ତାର। ମନ୍ତ୍ର ମାନେ କ'ଣ? ତାର ଅର୍ଥଟା ଯଦି ମନେ ପଡ଼ିଲା ତୁମେ ମନ୍ତ୍ର ପଢ଼ିଲ। ଯଦି ମନ୍ତ୍ର ନ ଖାଲି ମନ୍ତ୍ର ପଢ଼ୁଛ କିନ୍ତୁ ତାର ଅର୍ଥ ଜାଣିନା, ସିଏ ଭୂତ। ଯିଏ ଅର୍ଥ ଜାଣିକିରି କାମ କରୁଛି କିନ୍ତୁ ମନ୍ତ୍ର ଜାଣିନି, ସିଏ ମଣିଷ। କ'ଣ ବୁଝିପାରୁଛ?
ଆଜ୍ଞା।
ଆଚ୍ଛା, ଯେତେବେଳେ ଖାଇବା ଦିଆହେଉଛି, କ'ଣ ଦିଆହେଉଛି? ନିଜେ ମନେ ପକାଉଛ ଏ ଜିନିଷଟା କ'ଣ? ବ୍ରହ୍ମାର୍ପଣମ ବ୍ରହ୍ମ ହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ବ୍ରହ୍ମାର୍ପଣ, ମୁଁ ଯାହା ଅର୍ପଣ କରୁଛି ସିଏ ହେଉଛି ବ୍ରହ୍ମ ଚେତନା ଈଶ୍ୱର। କହତି ବ୍ରହ୍ମେତି ପରମାତ୍ମେତି ଭଗବାନ, ଯାହା କହୁଛ କୁହ, ଆମ୍ମା ଦେବୀ ଦେବା ଯାହା କୁହ, ଯେ ମୁଁ ସୃଷ୍ଟି କରୁନାହିଁ କି ମୁଁ ଖାଉନି, ସବୁ ସୃଷ୍ଟି ହେଇକି ଅଛି। ତେଣୁ ସବୁ ସୃଷ୍ଟି ଈଶ୍ୱର ବ୍ରହ୍ମା। ଯାହା ଦିଆହେଉଛି ବ୍ରହ୍ମ, ଯାହା ଦଉଛୁ ହବି, ହବି ମାନେ ଯାହା ଅର୍ପଣ କରାହେଉଛି, ଆଉ ଯେଉଁଠି ଘିଅ ଯେଉଁ ଦିଆହେଉଛି ସିଏ ବି ଈଶ୍ୱର। ନିଆଁ ଯାହାକୁ ସେ ଜାଳୁଛି, ଜଠରାଗ୍ନି ଏଠି, ବାହାରେ ଯେଉଁ ନିଆଁ, ସବୁ ଈଶ୍ୱର। ଯିଏ ଦଉଛି, ଯିଏ ଅର୍ପଣ କରୁଛି, ସିଏ ବି ଈଶ୍ୱର। ବ୍ରହ୍ମ ତ ଯଦି ସମସ୍ତେ ଈଶ୍ୱର ହେଲା, ବ୍ରହ୍ମୈବ ତେନ ଗନ୍ତବ୍ୟମ, ସେ ଈଶ୍ୱରଙ୍କ ପ୍ରତି ଯାଉଛି, ଈଶ୍ୱରଙ୍କ ଠାରୁ ଆସୁଛି, ଈଶ୍ୱର ଖାଉଛନ୍ତି, ଈଶ୍ୱରଙ୍କ ପାଖକୁ ଯାଉଛି, ସବୁ ଈଶ୍ୱର। ତାମାନେ ମୁଁ କିଛି କରୁନାହିଁ। ମୁଁ ଖାଉଛି କାହିଁକି ନା ଦେହଟାକୁ ସୁସ୍ଥ ରଖିବାକୁ। ଦେହଟା ସୁସ୍ଥ ରଖିବାର କାରଣ କ'ଣ ହେଉଛି ନା, ସବୁଠୁ ବଡ଼ ଜିନିଷ ତୁମେ ଦୁନିଆରେ କରିପାରିବ ବଞ୍ଚିଲା ଭିତରେ, ତୁମେ କହିବ ମୁଁ ପଇସା କରିପାରିବି। କାହିଁକି ପଇସା ଚାହୁଁଛ? ଖୁସି ହେବାକୁ। ମୁଁ ତ୍ୟାଗ କରିଦେବି, କାହିଁକି? ଖୁସି ହେବାକୁ। ମୁଁ ଭୋଗ କରିବି, କାହିଁକି? ଖୁସି ହେବାକୁ। ମୁଁ ଠାକୁର ଘରୁ ଯାଉଛି, କାହିଁକି? ଖୁସି ହେବାକୁ। ମୁଁ କେଉଁଠିରେ ବିଶ୍ୱାସ କରେ ନାହିଁ, କାହିଁକି? ଖୁସି ହେବାକୁ। ସବୁବେଳେ ଖୁସି ହେବାକୁ ଚାହୁଁଛ ନା?
ଆଜ୍ଞା।
ରାଇଟ୍?
ଆଜ୍ଞା।
ତେଣୁ ଯଦି ସେଇଟା ତୁମର ସବୁଠୁ ବଡ଼ ପର୍ପସ୍ ହେଲା ଖୁସି ହେବାକୁ ମୋ ଜୀବନ ଚାହୁଁଛି, ମୁଁ ଯଦି ଖୁସି ହେଇଗଲି, ଖୁସିରେ ଖାଇବାର ଅର୍ଥ ଅଲଗା, ଖାଇକିରି ଖୁସି ହେବା ଅର୍ଥ ଅଲଗା। ଯେତେବେଳେ ମୁଁ ନିଜକୁ ବୁଝିଗଲି ଯେ ମୋର ସ୍ୱରୂପ ହେଉଛି ଆନନ୍ଦ ସ୍ୱରୂପ, ମୋର ସ୍ୱରୂପ ହେଉଛି ଈଶ୍ୱର, ସର୍ବଭୂତାନାମ ହୃଦୟ ଅର୍ଜୁନ ତିଷ୍ଠତି, ଈଶ୍ୱର ଏଭଳି ହିଁ ଅଛନ୍ତି, ଯଦି ସେଇଟା ମୁଁ ବୁଝିଗଲି, ମୁଁ ଖୁସିରେ ଖାଇଲି, ଖୁସି ପାଇଁ ଖାଇଲେ ବୁଦ୍ଧି ଶିଖିବ। ଲୋକ ଖୁସିରେ ଖାଉଛନ୍ତି ନା ଖୁସି ପାଇଁ ଖାଉଛନ୍ତି? ଖାଇଲେ ଖୁସି ହେବି, ନ ଖାଇଲେ କାନ୍ଦିବି, ଯଦି ମିଳିଲା ଭଲ ହେଲା, ନ ମିଳିଲା ଲୋକଙ୍କୁ ପିଟିବି, କାହିଁକି ମୁଁ ଦୁଃଖ।
ଆଜ୍ଞା।
ଯାହାର ମନ ସବୁବେଳେ ଖୁସି, ଭିତରେ ଖୁସି ବାହାରେ ଖୁସି ସବୁବେଳେ ରହିଛି, ସେ କ'ଣ ହେଲା? କ'ଣ କରୁଛ? ମୁଁ ଦେହକୁ ଦେହର ଯତ୍ନ ନେବି। କାହିଁକି? ଯଦି ଦେହକୁ ମୁଁ ଯେତେବେଳେ ବହୁତ କରି ଖୁଆଇ ଦେଉଛି, ତେଣୁ ପେଟ କ'ଣ ହେଉଛି, ଆଉ ଗ୍ୟାସ୍ ହେଇଯାଉଛି, ଲୋକ ଗଡ଼ୁଛନ୍ତି ସବୁ। କ'ଣ କରୁଛ? ପେଟକୁ କଷ୍ଟ ହେଉଛି ନା ତୁମକୁ କଷ୍ଟ ହେଉଛି? ଦେହ କ'ଣ ବୁଝୁଛି କଷ୍ଟ? ଦେହ କ'ଣ ମରେ ନା ଦେହର ବଞ୍ଚିବାର ଭାବନା ଅଛି? ତମେ ହଇରାଣ ହେବ, ତୁମେ ତାକୁ ଖୁଆଇବ। ଯେମିତି ପେଟ୍ରୋଲରେ ଯଦି ପୁରେଇବ, ପେଟ୍ରୋଲ ଗାଡ଼ିରେ ଯଦି ଡିଜେଲ ପୁରେଇବ, ଗାଡ଼ି ହଇରାଣ ହେବ ନା ତମେ ହଇରାଣ ହେବ?
ଆମେ ହଇରାଣ।
ଏକ୍ଜାକ୍ଟଲି ସେମିତି ଇଏ ଦେହ ଗୋଟେ ଗାଡ଼ି। ତମର ଏଥିରେ କ'ଣ ପୁରେଇବା ଦରକାର ନା ଭେଜିଟେବଲ୍ ଜିନିଷ ପକାଇବା ଦରକାର। ତେଣୁ ନାଇଁ ମୁଁ ତ ଖାଲି ଛେଳି ପକେଇବି ଆଉ ମୋର 28 ବର୍ଷରେ। ତମେ ଯଦି ଖରାପ ତା ଭିତରୁ ତୁମେ ଦେଉଛ ଖାଉଟା, ତୁମେ ଭିତରକୁ ଖୁଆଉଛ ନା ଦେହ ଖାଉଛି?
ଆମେ ଖୁଆଉଛୁ।
ତୁମେ ଖୁଆଉଛ ନା? ଏ କ'ଣ ଲୋକ କହୁଛନ୍ତି, ଏ ମୋତେ ମୋଟା ହେଇଗଲାଣି, ଏ ଖାଇବା ସବୁ ଖରାପ। ଖାଇବା ଖରାପ? ତୁମେ ଭର୍ତ୍ତି କରୁଛ, ଦି ହାତ ନଗେଇକିରି ସବୁତିକ ରସଗୋଲା ପିଟିବ, ତ ମୋର ହେବ ନାହିଁ, କ'ଣ ମୋର ଡାଇବେଟିସ୍ ହେବ ନାହିଁ। ସେଥିରେ ଲୋକ ତୁମକୁ ଠକିବାକୁ ଅଛନ୍ତି। ତୁ ଆଉ ମୋତେ ବିଭୂତି ଦେଇଦେଇ ତ ଥୁଇଦେବି, ତୋର ଚାଲିଯିବ। ସେ ବିଭୂତି ସିଏ ମରୁଛି କାହିଁ ପୁଣି? ବୁଝିଛ ଏଗୁଡ଼ା ସବୁ? ଏ ଭଗବାନ ମୋତେ ସବୁ ଦେଖି, ଆରେ ଭଗବାନ ତୁମକୁ ବୁଦ୍ଧି ଦେଇଛନ୍ତି ଏତିକି, ଏମିତି ଏମିତି ଖାଇବା ସବୁ କଥା କୁହାହେଇଛି। ତୁମେ ତାକୁ କିଛି ଶୁଣିବନି, ମୁଁ ଯାହା କରିବି ତାହା କରିବି, କର, କିଏ ନାହିଁ କରୁଛି, ମରିବ ସେମିତି ନା। ମୋ ଦେହ ଖରାପ ହେଲା ବେଳକୁ ମୋତେ ଭଗବାନ ଶୁଣୁନାହାନ୍ତି, ଭଗବାନ ଶୁଣୁନାହାନ୍ତି ନା, ତୁମେ ଶୁଣିଲ ନାହିଁ। ଏ ହେଉଛି ଟ୍ରାଡ଼ିସନ୍। ଯେତେବେଳେ ଲୋକମାନେ ଖୁସିରେ କରନ୍ତି ସେ ଜୀବନ ଅଲଗା, ଖୁସି ପାଇଁ କରନ୍ତି ସେ ଜୀବନ ଅଲଗା। ଆଚ୍ଛା, ତେଣୁ କହିବା ଆସ, ଖାଇବା ପଳେଇ ଆସିନ। ତେଣୁ କେତେ ଖାଇବି ସେଇଟା ବି କହିଦେଲେ, କ'ଣ ଖାଇବି ସେଇଟା ବି କୁହାହେଲା, ରାଇଟ୍? ତୁମେ ଗୋଟେ କହିବ ମୁଁ କାହିଁକି ମଦ ପିଇବି ନାହିଁ। ଶୋଷ କରିବାରେ ଯେତେବେଳେ ଶୋଷ ହେଉଛି ତୁମକୁ, ତୁମେ ମଦ ପିଅ, ଯାହା ପିଅ, English wine, British wine, American wine, Indian ତାଡ଼ି, ଯାହା ପିଇ ସାରିଲା ପରେ ବି ପାଣି ପିଇବ ନା ନାହିଁ?
ଆଜ୍ଞା।
ଆଉ ଯେଉଁ ସବୁଗୁଡ଼ା ପିଉଛ ସେ ପାଣି ଅଂଶ ବାହାର କରିକି ପିଇଲ, ପିଇହେବ?
ନା।
ତୁମେ ଦେହ ପାଣିରେ ବଞ୍ଚେ। ମଦ ନ ପିଇଲା ବେଳକୁ ମରିଗଲେଣି କି ଦେଖିଛ? ଏ ମଦ ପିଇଲା ନାହିଁ ଆଉ ମରିଗଲା, ଆଉ ଏ ଜୁସ୍ ପିଇଲା ନାହିଁ ମରିଗଲା, ଆଉ ଏମିତି କି ଅଛି?
ନା।
ଏତିକି ବୁଦ୍ଧି ଆସୁନି। ପାଣି ପିଇଲେ ବଞ୍ଚିବ, ଏ ଯେଉଁ ରସ ଏଗୁଡ଼ା ସବୁ ପିଇଲେ କ'ଣ ହେବ? ସେଇଥିରୁ ଅଭ୍ୟାସ ପଡ଼େ, ଲୋକ ମାତାଲ ହେଇଯାଆନ୍ତି, ବୁଝିଲ ନା? ଯେମିତି ପଇସା, ପଇସା ମାନେ କ'ଣ? ଯେଉଁଟା ତୁମକୁ ବଞ୍ଚେଇ ରଖେ। ପଇସା କ'ଣ ବଞ୍ଚେଇ ରଖେ? ପଇସା ଦ୍ୱାରା ଯାହା କିଣ ସେଇଟା ବଞ୍ଚେଇ ରଖେ। କିନ୍ତୁ ପଇସା ହେଇଯାଉଛି, ଫୁଟାଣି ବଢ଼ିଯାଉଛି। କାହିଁକି? ତୁମେ କିଛି କରିବା ଦରକାର ନାହିଁ, ସମସ୍ତଙ୍କ କାମଟାକୁ ତୁମେ କିଣିନେବ, ମୋର ଖଟିବା ଦରକାର ନାହିଁ। ଫୋପାଡ଼ 5000 ଆଣିଦେବ, ଫୋପାଡ଼ ଲକ୍ଷେ, ସେ ସମସ୍ତେ କାଗଜକୁ ଆଣିବାରେ ବ୍ୟସ୍ତ, ଫୁଟାଣି ଫୁଟାଣି ଫୁଟାଣି। ମରୁଛି କିଏ? ବଡ଼ ବାବୁ ମରିଗଲେ। କାହିଁକି? ସବୁ ଲାଞ୍ଚ ଫାଞ୍ଚ ଖାଇ ଖାଇ ବଡ଼ ପେଟ କରି ମରିଗଲେ। ଯେଉଁମାନେ ଗରିବ ଲୋକ ଦେଉଛନ୍ତି ସେ ବଞ୍ଚିକି ରହିଛନ୍ତି। ଗରିବ ଲୋକ ବଞ୍ଚିଯିବ, ସେଇଟା ଫୁଟାଣି ମାରନା। କାହିଁକି? ସେ ହେଇଥିଲେ କ'ଣ ଅତି ଦୁର୍ବଳ ହେଇଗଲେ ଚାଲିଯିବ ନାହିଁ। ପୁଣି ଗୋଟେ ମଣିଷ ଭଳିଆ ବଞ୍ଚିବା ଦରକାର। ଯେତେବେଳେ ସେ ଯାହା ଖାଇବ, ଯାହା ଦରକାର କହୁଛନ୍ତି, ଯେଉଁଟା ଯେମିତି ପାଣିଟା ହେଉଛି ଏସେନ୍ସିଆଲ, ତେଣୁ ସେଇଆକୁ ପିଇବ, ପାଣି ପିଇବ ଭଲ କି ତ ଭଲ ପାଣି ପିଇବ। ଗୋଳିଆ ଗାଳି ପାଣି ସେଗୁଡ଼ା କ'ଣ? ସମସ୍ତଙ୍କର ଭଲ ପାଣି, ସେଇ ପାଣିଟା ଦରକାର। ଆଉ ଦିନକୁ ସକାଳୁ ଉଠିଲା ମାତ୍ରେ 2 ଗିଲାସ ପିଇବ, ସେଗୁଡ଼ା ତା'ର ବହୁତ ନିୟମ ଅଛି ସବୁ। ନିୟମ ମାନେ କ'ଣ? ଯେଉଁଟା ନିୟମ ମାନେ କୁହାଯାଏ ତୁମେ ନିଶ୍ଚୟ କରିବା ବାଧ୍ୟ, ସିଏ ନୁହଁ ଭାଇ। ଏଇଆ ଏଇଆ ଜିନିଷ କଲେ ତୁମର ଖୁସି, ନ କଲେ ତୁମେ ମଲ, ଚଏସ୍ is yours. ଠାକୁର ହଇରାଣ ହେଉଛନ୍ତି ନା ଆୟୁର୍ବେଦ ଡାକ୍ତର ହଇରାଣ ହେଉଛନ୍ତି ନା ଗୁରୁମାନେ ହଇରାଣ ହେଉଛନ୍ତି ନା ଜ୍ଞାନୀମାନେ ହଇରାଣ ହେଉଛନ୍ତି? ମଣିଷ ହଇରାଣ ହେବ। ଗୁରୁ ଜ୍ଞାନୀ ବୋଲି ଗୋଟେ କ'ଣ କିଏ ଜନ୍ମ ହେଇଛି? ଗୋଟେ ମଣିଷ ଗୁଡ଼ା ଜନ୍ମ ହେଇଛନ୍ତି। ଇଞ୍ଜିନିୟର କ'ଣ ସବୁ ଜନ୍ମ ହେଇଛନ୍ତି? କିଏ ପଢ଼ିଲା ବେଳକୁ ଇଞ୍ଜିନିୟର ହେଇଗଲା, କିଏ ପଢ଼ିଲା ବେଳକୁ ବାଜା ବଜେଇଲା, କିଏ ପଢ଼ିଲା ବେଳକୁ ଗଛ ଚଢ଼ିଲା, କିଏ ପଢ଼ିଲା ବେଳକୁ ପାହାଡ଼ ଚଢ଼ିଲା। ଏ ସେମିତି ନା ସେମିତି ସେ ମଣିଷ କ'ଣ ସମସ୍ତେ ଇଏ ଗୁରୁ ଜନ୍ମ ହେଲେ, ଏ ଜ୍ଞାନୀ ଜନ୍ମ ହେଲେ, ନନସେନ୍ସ। ଯଦି ସମସ୍ତେ ଜ୍ଞାନୀ ହେଇ ଜନ୍ମ ହେଇଥାନ୍ତେ, ରାମ କାହିଁକି ଗଲେ ବଶିଷ୍ଠ ପାଖରେ ପଢ଼ିବାକୁ? ଯଦି କୃଷ୍ଣ ଜନ୍ମ ହେଇଥିଲେ, ସାନ୍ଦୀପନୀ କାହିଁକି ଗଲେ ପଢ଼ିବାକୁ? ଭଗବାନ ଯେ ଅବତାର ହେଲେ ବି ସେ ଗୁରୁ ପାଖକୁ ଯାଆନ୍ତି କାହିଁକି? ଯେ ବୁଝିବାକୁ ଯେ ଏଇଟା ହେଉଛି ପ୍ରଥା, ଏଇଟା ହେଉଛି ଟ୍ରାଡ଼ିସନ୍, ସଂସ୍କୃତି। କେତେ ସୁନ୍ଦର ଜିନିଷ। ଆଉ ସିଏ ଯାହା କହିଗଲେ ସେଇଟାକୁ ନିଜେ ନିଜେ ବୁଝି ନିଜେ କରିବା କଥା। କିନ୍ତୁ ଯଦି ଗୋଟେ ଲୋକ କହିଲା ନାଇଁ ନାଇଁ, ତମେ ଯଦି ଯିଏ ଖାଇବା ଉପରେ ପ୍ରାଧାନ୍ୟ ଦେଉଛି, ଯଦି ତୁମେ ଆମିଷାଶୀ ତୁମର ଚାନ୍ସ ନାହିଁ, ତାମାନେ।
ହଁ ସ୍ୱାମୀଜୀ, ଏଇଠି ଖାଲି ଗୋଟେ ଆଡ଼୍ କରିଦେଉଛି।
ହଁ କହ।
ଯେ କିଛି ଲୋକ କହନ୍ତି ଯେ ଖାଇଲେ ଆମର ଗୋଟେ କ'ଣ ସୂକ୍ଷ୍ମ ଭାଇବ୍ରେସନ୍ ନଷ୍ଟ ହୋଇଯାଏ। ଇଭିନ୍ ଲୋକ କହନ୍ତି ଲାଉ ପୋଇ ଏସବୁ ଖାଇଲେ ମଧ୍ୟ ଇଏ ଗୋଟେ ପ୍ରକାର ଆଇଁଷ, ପିଆଜ ରସୁଣ ଏଗୁଡ଼ା ଖାଇଲେ ମଧ୍ୟ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେଇପାରିବ ନାହିଁ।
ଏଇ ଶୁଣ, ତୁମ ବଦମାସି ପାଇଁ ଯଦି ତୁମେ ଗୋଟେ ପରିବାକୁ ଦୋଷ ଦେବ, ତମ ଭଳିଆ ଭୂତ କିଏ ଅଛନ୍ତି?
ଆଜ୍ଞା।
ଏ ପରିବାକୁ କ'ଣ ଦୋଷ? ତମେ ପିଆଜ ରସୁଣ ରଖିଲେ ଦେହର ଉନ୍ମାଦତା ହୁଏ। ରିଏଲି ତମେ କ'ଣ ଏ ଯେଉଁ ଉନ୍ମାଦତା ଶିଖିବାକୁ ଫ୍ରାନ୍ସ ଯିବା ଦରକାର ଖରାପ ଲୋକ ହେବାକୁ? ପିଆଜକୁ କାହିଁ ଦୋଷ ଦେଉଛ? କହିଲେ ତ ଲୋକଙ୍କୁ ଏଇଗୁଡ଼ା କହିଲା ବେଳକୁ ଯେଉଁମାନେ ସବୁ ଏଇଭଳିଆ ଧରିକି ବସିଛନ୍ତି ସେ କହିବେ ବଦମାସ ଏଟାରେ ଆମକୁ କହୁଛି ପିଆଜ। ମୁଁ କହୁନାହିଁ ଭାଇ, ପିଆଜ ରସୁଣର ବହୁତ ପ୍ରକାର। ସେଇଟା କହିଲା ବେଳକୁ ସେ କଥା ଲୋକ ଶୁଣିଲେ, ଯଦି ମଣିଷ ହେଇ ଶୁଣିଲେ ଶୁଣିବେ। ତୁମେ ଯଦି ଖାଉଛ, ଅଲରେଡ଼ି ତୁମେ ଡିସାଇଡ଼୍ କରିଦେଇଛ ଯେ ପିଆଜ ରସୁଣ ହେଉଛନ୍ତି ଖରାପ, ଯିଏ ଯାହା ତା ବିରୁଦ୍ଧରେ କହିବ ତମ ମୁଣ୍ଡ ଖରାପ ହେଲା, ଆଉ କ'ଣ ହେବ ନା ନାହିଁ? ମୁଁ ଯଦି ସେଟା କହିବି, ଆଚ୍ଛା ପିଆଜ ରସୁଣ ତୁମେ ସୃଷ୍ଟି କରିଛ ନା ମୁଁ ସୃଷ୍ଟି କରିଛି?
ମୁଁ କହିଦେଉଛି, ଗୋଟେ ଓପନ୍ ଆଲୋଚନା ହେବା ଦରକାର, ଲୋକ ଜାଣିବା ଦରକାର।
କରେକ୍ଟ, ସେ ଦରକାର। କିନ୍ତୁ ସେ କଥା ହେଉଛି କି ଯିଏ କରିବ ସେ ବୁଦ୍ଧି ଶିଖିବ। କିନ୍ତୁ ଆମେ ବୁଝିଲେ ନା, ଲୋକମାନେ କ'ଣ କହିବେ? ତୁମକୁ ଭଲ କହିବାକୁ ଜଣେ ହେବ, କିନ୍ତୁ ଖରାପ କହିବାକୁ ଲକ୍ଷ ଲୋକ ବସିଯିବେ। ତୁମର ଯଦି ଗୋଟେ ଭଲ କାମ କରିଛ, ତୁମ କେହି କହିବେ ସେ କଥା କାହାକୁ? କିନ୍ତୁ ବାଇଚାନ୍ସ ତୁମେ ଛିଙ୍କିଦେଲ, ଆଜ୍ଞା ଛିଙ୍କିଲା ଆସିବ, ଆଉ ଲକ୍ଷ ଲୋକ ଅନେଇକି ବସିଛନ୍ତି ସେଇଟା ନା ନାହିଁ? ରାମ କେତେ କଥା ନ କରିଗଲେ, କିନ୍ତୁ ସୀତାକୁ ଜଙ୍ଗଲକୁ ସୀତାକୁ ପଠେଇଲା ବେଳକୁ ସେଇଟାକୁ ସମସ୍ତେ ମନେ ରଖୁଛନ୍ତି ନା। କୃଷ୍ଣ କ'ଣ କ'ଣ ନ କରା ହେଇଯାଇଛି, କିନ୍ତୁ ଏ ସେ ନାଚିଲେ ତା ସାଙ୍ଗରେ କି ନା ଏଠି ମାରିଲେ ତାକୁ। ଇରେ ଈଶ୍ୱର, ଜୀବନଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ଦରକାର। କିଛି ରହିବ ଏପାଖ, କିଛି ରହିବ ସେପାଖ। ଏଇ ଯେଉଁ ରସୁଣ ପିଆଜ କଥା ଦେଖ, ତାର କଥା ଜଣେ ମୋତେ କହିଲେ, ଜଣେ ଆୟୁର୍ବେଦ ଡକ୍ଟର କହିଲେ, ମୁଁ କେଉଁଠି ସେଇଟା ଅଛି ଜାଣିନି, ମୋତେ କହିଲେ ଗୋଟେ ସ୍ୱାମୀଜୀ ରସୁଣ ଆଉ ପିଆଜର ସୃଷ୍ଟି ହେଉଛି ଏହିପରି କ'ଣ ଯେ ଯେତେବେଳେ ଅମୃତ ସମୁଦ୍ର ମନ୍ଥନ ହେଲା, ବାହାରିଲା ନାହିଁ ଅମୃତ, ସବୁ ଦେବତାମାନେ ବସିଥିଲେ, ବିଷ୍ଣୁ ବସିଥିଲେ, ଆମେ ସମସ୍ତ ଦେବତାମାନେ ବସିଥିଲେ, ଅସୁରମାନେ ବସିଥିଲେ। ଆଚ୍ଛା, ସେଠି ଭଗବାନ ଦେଉଛନ୍ତି ମୋହିନୀ ରୂପରେ ସବୁ ବାଣ୍ଟୁଛନ୍ତି ସବୁ, ରାଇଟ୍ ରାଇଟ୍ ଯାହା ଦିଆହେଉଥିଲା। ଦେବତାଙ୍କ ଭିତରେ ରାହୁ ଆଉ କେତୁ ଦୁଇ ଜଣ ବସିଯାଇଥିଲେ ତାଙ୍କ ରୂପ ନେଇକିରି। ସେ ଯେତେବେଳେ ନେଇକିରି ଖାଇବା ଯାଉଛନ୍ତି, ତାଙ୍କୁ ବିଷ୍ଣୁଙ୍କୁ କୁହା ହେଇଗଲା ଯେ ଇଏ ଦୁଇଟା ହେଉଛନ୍ତି ରାକ୍ଷସ, ତାକୁ ତ ଦେଇଦେଇଛନ୍ତି। ସେ ଚକ୍ର ପଠେଇଲେ, ଟେକ୍ ଟେକ୍ କାଟିଦେଲେ ତାଙ୍କ ଗପ। କ'ଣ ହେଇଛି, ସେ ଯେଉଁ ଅମୃତଟା ତାଙ୍କ କଣ୍ଠକୁ ଛୁଇଁଥିଲା, ଯେଉଁ ସେଟାକୁ ରକ୍ତଟାକୁ ଛୁଇଁଥିଲା, ରକ୍ତରୁ ହେଲା ପିଆଜ, ଯେଉଁ କଫଟାକୁ ଛୁଇଁଥିଲା ସେ କଫଟା ହେଲା ରସୁଣ। ତେଣୁ ରସୁଣ ଆଉ ପିଆଜର ଅମୃତ ଶକ୍ତି, ଦେହ ଭଲ କରିବା ଶକ୍ତି ଅଛି। ପିଆଜ ଗୋଟେ ବଡ଼ ଔଷଧ, ରସୁଣ ଗୋଟେ ବଡ଼ ଔଷଧ। ଆଜିକାଲି ହାର୍ଟରେ ସମସ୍ତେ ଗାର୍ଲିକ୍ ପିଲ୍ ଖାଉଛନ୍ତି ନା ନାହିଁ? ପିଆଜ କ'ଣ ଖାଇଲେ ସବୁ, ଆରେ ଭାଇ ଇଏ କ'ଣ ମୁଁ କହିବି, ସବୁ ଗଛ ଗୁଡ଼ାକ ତାଙ୍କ ନାଁ ହେଉଛି ଔଷଧି। ଔଷଧି ମାନେ କ'ଣ? ଔଷଧ ମାନେ କ'ଣ? କିନ୍ତୁ ଔଷଧି ଯେଉଁଥିରୁ ଔଷଧ ଆସେ, ଯେଉଁଥିରୁ ଔଷଧ ଆସେ। ଆଉ ତାହେଲେ ଦେହ ଖରାପ କରୁଛନ୍ତି। ତମକୁ ଔଷଧ ଦିଆହେଲା ବେଳେ ତୋର ନିଦ ହେଉନାହିଁ କିରେ, ତୁ ଗୋଟାଏ ବଟିକା ଖା, ଭଲ ରହିବ ନା ନାହିଁ? ମୁଠାଏ ବଟିକା ଖାଇଲେ
ମରିବା କଥା,
ଔଷଧ ମାଇଲା ନା ତମ ମଲ। ଏ ଗଛର ଗୁଣ ଏମିତି ଅଛି, ଏଇଟାକୁ ଖାଇଲେ ଭଲ ହେବ, ସେଥିରୁ ମୁଁ ଦୁଧ ଖାଇଲେ ଭଲ, ତ 2 ଲିଟର ପିଇବୁ। କଦଳୀ ଖାଇଲେ ଭଲ, 2 ଫେଣା କଦଳୀ ଖାଇବୁ। ମିଠା ଖାଇଲେ ଭଲ, କୁଣ୍ଡାଏ ମାନେ 100ଟା ରସଗୋଲା ଖାଇବି। ଇରେ ଖାଇବା ଜିନିଷଟାକୁ ବିଷ କିଏ କରୁଛି? ତୁମେ କରୁଛ ନା ଖାଇବା ଜିନିଷ କରୁଛନ୍ତି?
ଆମେ କରୁଛୁ।
ଆରେ ଭେଜିଟେବୁଲ୍ କାହିଁ ଦୋଷ ଦେଉଛ? ଏତିକି ବୁଝିବାକୁ ଏତେ କଷ୍ଟ। ଏ ମାଛ ଖରାପ, ମାଂସ ଖରାପ, ଆରେ ଏ କ'ଣ ତା ନା କଲରା ଖରାପ, କି ଏ ଯେଉଁ ଆଳୁ ଗୁଡ଼ା ଖରାପ, ଗାଜର ଗୁଡ଼ା ଖରାପ, ଏଗୁଡ଼ା ସବୁ ରକ୍ତ। କେହି ଖରାପ ନୁହେଁ, ତୁମେ କେତେ ଖାଉଛ। ସାପ ବିଷ ତୁମକୁ ମାରେ, ସାପ ବିଷକୁ ଅଳ୍ପ ଅଳ୍ପ ଦେଇକରି ତୁମକୁ ଲୋକ ସାପ ବିଷରୁ ବଞ୍ଚାନ୍ତି। ଯିଏ ମାରେ ସେ ବି ବଞ୍ଚାଏ। ଆର୍ସେନିକ୍ ଖାଅ, ମରିଯିବ। ବ୍ଲଡ଼ କ୍ୟାନ୍ସର ହେଲା ବେଳକୁ ଆର୍ସେନିକ୍ ଦିଆଯାଏ। ଚେଷ୍ଟା କରନ୍ତି ଭଲ କରିବାକୁ। ଯେଉଁ ଜିନିଷଟାକୁ ଅଳ୍ପ ଖାଇଲେ ଭଲ, ବହୁତ ଖାଇଲେ ସେ ତୁମକୁ ନଷ୍ଟ କରିଦେବ। ଯେମିତି ଗୋଟିଏ ବଟିକା ଅର୍ଥ ନୁହେଁ ଯେ ଗୋଟେ ବୋତଲ ପିଇବି ଏକାଥରେ। ତେଣୁ ଏଇ ବୁଝିବ ଯଦି ଖାଇବା ଜିନିଷ କେହି ଖରାପ ଦୁନିଆରେ ଫୁଟାଣିଆ କାଲି କହିବେ, କାହିଁକି ତାର ମିଳୁଛି ନା।
ନା।
ଯାହାକୁ ଭୋକ ହେଉଛି ସେ ଯାହା ପାଇବ ତାହା ଖାଇବ। ତେଣୁ ଖାଇବା ଜିନିଷ କ'ଣ ଖରାପ?
ନା।
ତୁମେ ଖରାପ, ତୁମେ ଖରାପ ମାନେ ତୁମେ ଜାଣିନା କ'ଣ ଖାଇବି କ'ଣ ନ ଖାଇବି।
ତେଣୁ ଏ ଯେଉଁ ଶାସ୍ତ୍ରଟା ଆମର ପଢ଼ା ହେଉଛି, ସେ ପଢ଼ାଯାଏ, ସବୁ ଜିନିଷ କୁହାଯାଏ, କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନିଜକୁ ଜାଣ। କାହିଁକି ଗାଡ଼ିଟା ଯଦି ଏପାଖ ସେପାଖ ହେଇ ଯାଉଛି, ତୁମେ ଗାଡ଼ିକି ଦୋଷ ଦେବ ନା ଡ୍ରାଇଭରକୁ ଦୋଷ ଦେବ?
ଡ୍ରାଇଭର।
ଯଦି ଦେହଟା ଏପାଖ ସେପାଖ ହେଉଛି, ଦେହକୁ ଦୋଷ ଦେବ ନା ଯାହାର ଦେହ ତାକୁ ଦୋଷ ଦେବ?
ଯାହାର ଦେହ ସେ ଦୋଷ।
ତୁମକୁ ଖୁଆଉଛି କିଏ? ତୁମେ ଛୁଆବେଳେ ବୋଉ ଖୁଆଉଥିଲା, ଠିକ୍। କିନ୍ତୁ ଯେତେବେଳେ 10 ବର୍ଷ 15 ବର୍ଷ ଫୁଟାଣିଆ ହେଲୁ, ସେଇଠୁ କହିଲେ ଏ ବୋଉ ମୋର କିଛି ଜାଣିନି, ମୁଁ ଯାହା ଖାଇବି ତାହା ଖାଇବି, ଏଥିରେ କ'ଣ ଅଛି, ତୁମେ ଖାଅ ପିଟ। ଫୁଟାଣି ମାରିଲା ବେଳକୁ 15 ଜଣଙ୍କ ଆଗରେ, ଯେତେବେଳେ ମରୁଛି ଏକୁଟିଆ ମରୁଛି ହସ୍ପିଟାଲରେ। ମଦ ପିଇଲା ବେଳକୁ 15 ଟଙ୍କା, ଆରେ କ'ଣ ଆଜି, ଆରେ ଜାନୁଆରୀ ପ୍ରଥମ ଫାଇଦା ଫାଷ୍ଟ ନବବର୍ଷ, ନୂଆ ବର୍ଷ ଯେ ତୁମ ଦେହ ମଲା, ସେଇଟା କି ଲୋକ କହୁଛି କିଏ? ଗୋଟେ ସେଇଭଳିଆ ଜାଗାରେ ଯାଅ ଯେଉଁଠି ମାନେ ଲୋକମାନେ କରୁଛନ୍ତି ସବୁ, କ'ଣ ଅଛି ସେଥିରେ, ଯାହା ଖାଇଛ ମୁଁ ଯାହା ଇଚ୍ଛା ତାହା ଖାଇବି, କିଏ କହୁଛି? ଫୁଟାଣି। କାହିଁକି? ଯୌବନ ଅଛି, ଯୌବନର ଶକ୍ତି ତୁମର ଶକ୍ତି ନୁହେଁ, ଦେହର ଶକ୍ତି। ତୁମର ଶକ୍ତି ହେଉଛି ଯୌବନଟାକୁ ମୁଁ କେମିତି ବ୍ୟବହାର କରିବି। ପଇସା ଶକ୍ତି ଦିଏ ନାହିଁ। ଯଦି ଗୋଟେ ଗୁଣୀ ଲୋକ, ପଇସା ହେଉଛି ଆଶୀର୍ବାଦ। ଯଦି ନିର୍ଗୁଣ ଭୂତ, ପଇସାଟା ଗୋଟେ ଅଭିଶାପ। ପଇସା ଅଭିଶାପ ନା ଆଶୀର୍ବାଦ? ଖାଇବାଟା ଅଭିଶାପ ନା ଆଶୀର୍ବାଦ?
ନିଜ ଉପରେ ଡିପେଣ୍ଡ।
ଜୀବନଟା ଅଭିଶାପ ନା ଆଶୀର୍ବାଦ? ଖାଇବାଟା ଆଶୀର୍ବାଦ ନା ଅଭିଶାପ ନା ଆଶୀର୍ବାଦ? ତୁମ ଉପରେ ନିର୍ଭର କରେ। ଏତିକି ଯଦି ନ ବୁଝିପାରିବ ତ ମଣିଷ କ'ଣ? ସେ ସେଇ ସହିତ ତୁମେ କିଏ? ତେଣୁ ତୁମେ କିଏ ବୁଝିବାକୁ ଇଏ କୌଣସି ଜିନିଷର ଦୋଷ ଦିଅନି। ତେଣୁ ଏ କହିବନି ଯେ ଏ ଭେଜିଟେରିଆନ୍ କହିଲେ ନିରାମିଷାଶୀ ଲୋକମାନେ ବୁଝିବେ, ଆମିଷାଶୀ ଲୋକମାନେ ବୁଝିପାରିବେନି। ତାହେଲେ ଇଏ ପୂଜା କରୁନା ହିଟଲରକୁ? ଆଉ ଯଦି ମଦୁଆର ସବୁ ଇଏ ନା କ'ଣ, ସେ ସବୁ ମଦ ପିଇଛନ୍ତି, ଖରାପ ହେଉଛନ୍ତି। Churchill smoking like a pipe train and drinking like a fish, 92 ବର୍ଷ ବଞ୍ଚିଥିଲେ ନା ନାହିଁ? ଗୋଟେ ଉଦାହରଣ ଦେଉଛି। ତାର ଅର୍ଥ ନୁହେଁ କେବଳ ବାହାର ଦେଶରୁ ସବୁ ଉଦାହରଣ ଅଛି ନା, ଯାହାର ଜୀବନରେ ଆମେ ପଢ଼ିଛୁ। ଏଇ ତୁମେ କହିଲ ରାମକୃଷ୍ଣ କହୁଥିଲେ, ବିବେକାନନ୍ଦଙ୍କ ଜୀବନରେ କ'ଣ ଲେଖା ହେଇଛି? ସେ କ'ଣ କ'ଣ ନ ଖାଉଥିଲେ ସବୁବେଳେ ସେ ଫୁଡ଼ି, ମୁଁ କହୁନି, ଏଇ ଲେଖା ହେଇ ସବୁ
ଗୋଟେ The Monk Who Was a Man ଗୋଟେ ବହି ଅଛି, ସେଥିରେ ସବୁ ଅଛି।
ହଁ, What ever. ଆରେ ଭାଇ, ସେ କଥା ହେଉଛି ଯିଏ ଆମର ଟ୍ରାଡ଼ିସନ୍ କ'ଣ, ଯିଏ ଗଲାଣି ତା ବିଷୟରେ କଥାବାର୍ତ୍ତା ଆମର ଦରକାର ନାହିଁ। କାହିଁକି ସେ କ'ଣ ଅଛି ଡିଫେଣ୍ଡ କରିବାକୁ? ତେଣୁ ସେ ନାଁ ନେବାକୁ ମୋତେ କୌଣସି ସମୟରେ ଭଲ ଲାଗେନି, କୌଣସି ସମୟରେ ଭଲ ଲାଗେନି। ଯେଉଁ ଯେଉଁ ଅଜଣା ଲୋକ ଏଠି ତାଙ୍କ ବିଷୟରେ ଆମେ ଚର୍ଚ୍ଚା କରିବା କ'ଣ ଦରକାର? ସେ ଶୁଣୁଛି, ତୁମେ ଯାହା ଇଚ୍ଛା ତା ଫୁଟାଣି ମାରିଦେଇ ଚାଲିଯିବ। ଲୋକ ସେଇ ସକାଶେ ବଞ୍ଚିଥିବା ଜ୍ଞାନୀ ଲୋକକୁ କେବେ ଭଲ ପାଆନ୍ତି ନାହିଁ, କାରଣ ସେ ମୁହଁ ମୁହେଁ ତୁମକୁ ସିଧା କଥା କହିଦେବ। ସେ ମରିଗଲା ପରେ ସମସ୍ତେ ଆସି ପୂଜା କରିବେ, ପ୍ରତିମା ଲଗାଇବେ। କାହିଁକି? ସେ ବୁଝିପାରୁନାହାନ୍ତି ଏଇ ଜିନିଷର। ତୁମେ ଯଦି ତୁମେ ସଫଳତାର ପୂଜାରୀ ନା ସତ୍ୟର ପୂଜାରୀ, କାହାକୁ ତୁମେ ପୂଜା କରୁଛ ଦୁନିଆରେ? ସଫଳତାର ପୂଜା କର। ପଇସା ଯାହାର ହେଇଗଲା ଏଇଟା ଡାକିଦିଅ, କାହିଁକି କିଛି ମିଳିଯିବ। ସତ୍ୟର ପୂଜାରୀ କେଇ ଜଣ ଅଛନ୍ତି? ସତ୍ୟ ସମସ୍ତଙ୍କୁ ଭଲ ଲାଗେନି। କାହିଁକି? ମୁଁ ଯଦି କହିବି ଖାଇବା ନ ଖାଇବା ତୁମ ଉପରେ ନିର୍ଭର କରେ, ଦାୟିତ୍ୱ ଆସିଲା ତୁମ ଉପରେ, ୟାଙ୍କୁ କିଛି ଜଣା ନାହିଁ, ଫୁଟାଣି ମାରୁଛନ୍ତି, ଖା, କ'ଣ ହେଇଗଲା ପିଇଲେ ସେଇଠୁ, ମୁଁ ତ ପିଉଥିଲି, କ'ଣ ହେଇଯାଏ? ଚର୍ଚିଲ ପିଇଲେ କ'ଣ ତାର ହେଇଗଲା? ଆରେ ଚର୍ଚିଲ ପ୍ରଧାନମନ୍ତ୍ରୀ ଥିଲେ ପିଇଲେ, ତୁ ପ୍ରଧାନମନ୍ତ୍ରୀ ହେଇଛୁ? ଏ କୃଷ୍ଣ କରିଥିଲେ ମୁଁ କାହିଁ କରିବିନି? କୃଷ୍ଣ ଗୋବର୍ଦ୍ଧନ ଟେକିଥିଲେ, ଟେକୁନି ଯାଇ। ଗୁଣ ବାହାରିକି ମୁଁ ନେବି ନାହିଁ, ସବୁଥିରେ ଦୁର୍ଗୁଣ ଗୁଡ଼ା ମୁଁ ନେବି। ଯେମିତି ୱେଷ୍ଟର୍ଣ୍ଣ ସିଭିଲାଇଜେସନ୍ ଲୋକ ନିଅନ୍ତି, ଏ ସେମାନେ ତ ମଦ ପିଉଛନ୍ତି, ଆରେ ସେ ବର୍ଷା ବରଫରେ ରହୁଛନ୍ତି, ଆଉ କ'ଣ ପିଇବେ? ମାଛ ମାଛ ଆଉ କ'ଣ ଖାଇବେ? ଓ ସେମାନେ ସବୁ ଭିତରେ ବା ତାଙ୍କର ପାଇଖାନା ଭିତରେ ଗୋଟେ ସବୁ ଟଏଲେଟ୍ ସବୁ ଅଛି। ଆରେ କାହିଁକି? ଯଦି ସବୁଆଡ଼େ ବରଫ, ତୁମେ ଯଦି ବାହାରେ ଯିବ କ'ଣ ହେବ? ଖରା ଅଛି ତାକୁ ମାରିଦେବାକୁ? ଆଫ୍ରିକା ଇଣ୍ଡିଆରେ କ'ଣ ଏତେ ଖରା, ସବୁ ଜାଳି ପୋଡ଼ି ଉଡ଼େଇ ଦେଉଛି। ତାର ଅର୍ଥ ନୁହେଁ ଯେ ତୁମେ ବାହାରେ ଯାଅ। ଗୋଟେ ଯୁକ୍ତି ସବୁ ଜିନିଷ, ସମାଜର ପ୍ରଥା ବ୍ୟବସ୍ଥା, କ'ଣ ଖାଇବ କ'ଣ ନ ଖାଇବ, କେମିତି ଲୋକ ବଞ୍ଚିବେ, କେମିତି ପୋଡ଼ା ହେବ, କେମିତି ମରିଲା ବେଳେ କିଏ ପୋଡ଼ା ହେବ କିଏ ପୋତା ହେବ, ନିର୍ଭର କରେ କୌଣସି ଜାଗାରେ। ଆମର କିନ୍ତୁ ଆମ ଧର୍ମ ସଂସ୍କୃତିରେ କ'ଣ ପୋତି ବି ପାରିବ, ଜାଳି ବି ପାରିବ, ଫୋପାଡ଼ି ଦେଇପାରିବ, ଯେକୌଣସି ଜିନିଷ କରିପାରିବ। କାହିଁକି? ପଞ୍ଚମହାଭୂତ ପଞ୍ଚମହାଭୂତକୁ ଯାଉଛି, ପାଣିରେ ଯାଉ, ମାଟିରେ ପୋତା ହଉ, ନିଆଁରେ ଯାଉ, ପବନରେ ବି ଯାଉ, ମାନେ ଫୋପାଡ଼ି ଦିଅନ୍ତି, ପଶୁପକ୍ଷୀମାନେ ଆସିକି ପିଟି ଦେଇ ପଳେଇଯିବେ, କ'ଣ ସେଥିରେ ବାଧା ବାଧକ ନାହିଁ।
ଯେଉଁମାନେ ମିଡଲ୍ ଇଷ୍ଟରେ ଅଛନ୍ତି, ବାଲି ଛଡ଼ା ତ ନାହିଁ, କେମିତି ପୋଡ଼ିବେ? କାଠ କାହିଁ? ନା ଇଲେକ୍ଟ୍ରିସିଟି ସବୁଦିନ ଥିଲା। ଏଗୁଡ଼ା ସବୁ ବେକାରିଆ ଯୁକ୍ତି ତର୍କ କରନ୍ତି ଲୋକ। ଦୁନିଆ ଦେଖିବେ ନାହିଁ, ଦୁନିଆ ଜାଣିବେ ନାହିଁ, ପାଠ ପଢ଼ିବେ ନାହିଁ। ସେଠୁ ଗୋଟେ ଲୋକ କ'ଣ, ଇଏ ତ ଗୋଟିଏ ପାଠ ପଢ଼ିଲା ବାଲା ଆଉ। ଆରେ ଭାଇ, ଆମେ ମୂର୍ଖ, ପୁରା ମୂର୍ଖ। ଏମିତି ସାଧାରଣ କଥା ଯେମିତି ଶାସ୍ତ୍ର କହିଦେଇ ଯାଇଛି, ଆମେ ଦେଖିଲୁ ବୁଝିଲୁ, ଏଇଟା ବଢ଼ିଆ ସତ କଥା ଆଉ ଠିକ୍ ଅଛି। ସତ କି ମିଛ ତୁମେ ଭାବ, ମୁଁ କାହିଁ କହିବି? ତେଣୁ ଏତିକିଟା ବୁଝିବା ଦରକାର। ମୁଁ ଯାହା କହୁଛି ଖାଇବାକୁ ଦୋଷ ଦେଉଛି, ମୁଁ ଖାଇବାକୁ ଦୋଷ ଦେବି ନା ମୋତେ ଦୋଷ ଦେବି? ବିଷଟା ତୁମ ଘରେ ଥୁଆ ହେଇଛି, ତୁମେ ମରିଯିବ?
ନା।
ନ ଖାଇଲେ ବିଷ ମରିବ? ତୁମ ଘରେ ଗୋଟେ ଗନ୍ ଥୁଆ ହେଇଛି, ମରିଯିବ ନ ମାଇଲେ? ତୁମ ଘରେ ସବୁତିକ ଯିଏ ମିଠା ଦୋକାନ କରି ସମସ୍ତଙ୍କୁ ପିଠାରେ ପଇସା ମାଗୁଛି, ନିଜେ ମିଠା ଖାଉନାହିଁ, ବଢ଼ିଆ ତାର ହେଲ୍ଥ ରଖିକି ବସିଛି, ସେ କ'ଣ ହେଉଛି? ସେ ମିଠା ତୁମକୁ ଦେଉଛି, କିନ୍ତୁ ସିଏ ପଇସା ପାଉଛି, ରାଇଟ୍? ତା ମିଠା କ'ଣ ଖରାପ? କୌଣସି ଜିନିଷ ଖରାପ ନୁହେଁ କି ଭଲ ନୁହେଁ। ଗୋଟିଏ ନାଁ କହ, କୌଣସି ଜିନିଷ। ବିଶ୍ୱାସ ଭଲ ନା ଖରାପ ତୁମ ଉପରେ ନିର୍ଭର କରେ, କେଉଁ ପ୍ରକାର ବିଶ୍ୱାସ। ଆଉ ଯେତେ ଭଲ ପ୍ରକାର ବିଶ୍ୱାସ ଯଦି କହିବ ସେ ବିଶ୍ୱାସ ସକାଶେ ମୁଁ ବଡ଼, ସେ ବିଶ୍ୱାସକୁ ଯଦି କିଏ ଭାଙ୍ଗିଦେବ ତୁମ ମୁଣ୍ଡ ଖରାପ ହେଇଯିବ। ମୁଁ ମୋତେ ଜାଣିବା ଦରକାର, ମୁଁ ଗୋଟେ ବିଶ୍ୱାସର ଯେଉଁ ଜିନିଷ ନୁହେଁ କି ଅବିଶ୍ୱାସର ଜିନିଷ ନୁହେଁ। ମୁଁ ଅଛି ବୋଲି ତୁମେ ବିଶ୍ୱାସ କରିବ ନା ଅବିଶ୍ୱାସ କରିବ?
କିଛି କରିବାନି।
କରିପାରିବ?
ନା।
ଭାବ ବାବୁ, ଇଏ ଭାବିବା କଥା, ଇଏ ଫୁଟାଣିଆ କଥା ନୁହେଁ। ମୁଁ ଅଛି ବୋଲି ତୁମର ବିଶ୍ୱାସ, ମୁଁ ବିଶ୍ୱାସ କରେ ମୁଁ ଅଛି, ଭୂତ ନା କ'ଣ? ମୁଁ କହୁଛି ମୁଁ ତ ନାହିଁ ଆଉ। କି ମୁଁ ନାହିଁ ବୋଲି କହୁଛି କେମିତି? ଯେମିତି ଗୋଟେ ଲୋକ କହେ ମୋର ଜିଭ ନାହିଁ, ଜିଭଟାକୁ ବ୍ୟବହାର କରି କହୁଛ ନା, ଜିଭଟା କାଟିଦେଲୁ ହବ। ମୋର ଜିଭ ନାହିଁ, ଜିଭଟାକୁ ବ୍ୟବହାର କରି କହୁଛୁ ମୋର ଜିଭ ନାହିଁ। ମୁଁ ମରିଛି କହିପାରିବ? ମୁଁ ମରିଛି ବଞ୍ଚିକିରି କହୁଛି ମୁଁ ମରିଛି ବୋଲି? ଅସମ୍ଭବ। ତେଣୁ କୌଣସି ଜିନିଷକୁ ଦୋଷ ନିଜକୁ ବୁଝିବା ଦରକାର। ତ ନିଜକୁ ବୁଝିବା ପାଇଁ ବୁଝିବା ଶକ୍ତି ଦରକାର, ସେଇଟା ହଉଛି ପାଠ ପଢ଼। ଏଇ ଆମର ଯେଉଁ ଶିଶୁ ପ୍ରଥମ ତୃତୀୟ ଭାଷା ପଢ଼, ସବୁ ପଢ଼, ସବୁ ପଢ଼ିବା ଦରକାର। ତାକୁ ପଢ଼ି ସାରିଲା ପରେ ଏଇ ଜିନିଷ ଗୁଡ଼ା ପଢ଼ିଗଲା ପରେ କାମ କଲା, ଖାଲି ପଢ଼ିଲେ ତ ଯୋଗ୍ୟ ହେବ? ଯିଏ କୃଷି କରି ଜାଣିଛି ସେ ବି ଯୋଗ୍ୟ, ଯିଏ ବାଜା ବଜେଇ ଜାଣିଛି ସେ ବି ଯୋଗ୍ୟ। ଖାଲି ସ୍କୁଲରେ ଯାଇକି ABCD ଅ ଆ ଇ ପଢ଼ିଲେ କ'ଣ ପାଠ? ଯିଏ ଗଛ ଚଢ଼ା ଜାଣିଛି ସେ ପାଠ ନୁହଁ? ସେ ଗଛ ଚଢ଼ାଇକି ପଇସା ରୋଜଗାର କରୁନି? ଯିଏ ଦେହକୁ ବେପାର ବୁଲେଇ ଯୋଗ କରିକି ଯେ ପଇସା, ସେ କ'ଣ ପଇସା ରୋଜଗାର କରୁନି? ଯିଏ ମାଛ ଧରୁଛି ସେ କ'ଣ ରୋଜଗାର କରୁନି? ରୋଜଗାର କଲା ବାଲା କିଏ? କ'ଣ ଖାଲି ପାଠ ପଢ଼ିଲେ ରୋଜଗାର ହୁଏ? ତମେ ପାଠ ପଢ଼ିଛ ବୋଲି ତମେ ଫୁଟାଣି ହେଇଗଲା, ମୁଁ ମୋ ଜିନିଷଟାକୁ ଆଣିପାରିବି ନାହିଁ। ଏ କୁଲି, କୁଲି ଡାକ୍ତର କୁଲି କ'ଣ କଲା? ତୁମେ କୁଲିର ଦାରିଦ୍ର୍ୟତାଟାକୁ ଏକ୍ସପ୍ଲଏଟ୍ କରିକି ତାକୁ ଦେଉଛ 50 ଟଙ୍କା, ସିଏ ତୁମ ବାକ୍ସ ବୋହୁଛି, ରାଇଟ୍? ସେ ଯିଏ ତୁମ ବାକ୍ସ ବୋହୁଛି ସେ କ'ଣ କରୁଛି? ତୁମର ଯେଉଁ ଅପାରଗତା, ମୁଁ ପାଠଶାଠ ପଢ଼ି ଆଉ ଏଇଟା କେମିତି ନାହିଁ, ତୁମର ଅପାରଗତାଟାକୁ ଏକ୍ସପ୍ଲଏଟ୍ କରି ସେ ପଇସା ନେଉଛି।
ହଁ, ବ୍ରିଲିଆଣ୍ଟ।
ସେ କହିବ, ସାର୍ ଆଜିକାଲି ଗୋଟେ ବାକ୍ସ ଉଠେଇବାକୁ 500 ଟଙ୍କା କାହିଁକି ହେଲାଣି? ତୁ ଆଜିକାଲି ଗୋଟେ ଡାକ୍ତର ଗୋଟେ ରୋଗୀ ଦେଖିବାକୁ 5000 ମାଗୁଛୁ କାହିଁକି? ସମସ୍ତେ ପରସ୍ପରକୁ କ'ଣ ସେ ଜାଗାଟା ମୁଁ କହିଲି, ପରସ୍ପରକୁ ଏକ୍ସପ୍ଲଏଟ୍ ମାନେ କ'ଣ ଓଡ଼ିଆ?
ଶୋଷଣ।
ଶୋଷଣ। ପରସ୍ପରକୁ ଶୋଷଣ କରୁଛନ୍ତି ନା ପରସ୍ପରକୁ। ଯାହାର ପାଠ ନାହିଁ, ମୁଁ ପାଠ ଶିଖେଇଦେବି, ତାଠୁ ଶୋଷଣ କଲ। ତ ଆମ ଘରେ ଆସି ମୋତେ ପଢ଼ା, 500 ଟଙ୍କା ଦେବି, 5000 ପଢ଼ା ଆସି 5000 ଚାକିରି କରିବ ନାହିଁ। ତ ଯେଡ଼େ ବଡ଼ ଫିଲ୍ମ ଷ୍ଟାର ହଉ, 50 କୋଟି ସେ ପାଉ, ତମକୁ ଡାକିଲେ ଆସି ତମ ଘରେ ନାଚିବ ନା ନାହିଁ? କେତେ ଟଙ୍କା ଦରକାର? 5 କୋଟି ନେ, 5 କୋଟି ନଚା। ଏଇ ଯେଉଁ ବଡ଼ ବାହାଘର ହେଲା ଇଣ୍ଡିଆରେ ସବୁ ବେଳେବେଳେ ନାଁ ଧରନି, ବଡ଼ ବଡ଼ ହେଇଗଲା, ସେ କାହାକୁ ଡାକିଥିଲେ? ସବୁ ବଡ଼ ଗୀତ ବୋଲିଲା ବାଲା, ସବୁ ନାଚିଲା ବାଲା, ଇଭିନ୍ ସାଧୁ ସନ୍ଥମାନେ ବି ଚାଲିଗଲେ। ଇଏ ମୁଁ ସମାଲୋଚନା କରୁନି, କାହିଁକି ସେଠି ଗଲେ ଆମର ସମ୍ମାନ ବଢ଼ିବ। ତାମାନେ ମୁଁ ଯେତିକି ସମ୍ମାନ ସେତିକି ଯଥେଷ୍ଟ ନୁହେଁ। ବଡ଼ ଲୋକ ଆସି ମୋତେ ଯଦି କହିବେ ତାହେଲେ ମୁଁ ଗୋଟେ ସମ୍ମାନ। ଇଏ ଏବେ ରାଜାଙ୍କର ଗୁରୁ, ସେ ରାଜାଙ୍କର ଗୁରୁ ବୋଲି ତାଙ୍କୁ ସମ୍ମାନ ନା ସେ ଗୁରୁ କହି ଗୁରୁ ରାଜା କହିବା ଦରକାର ଇଏ ମୋର ଗୁରୁ, ନା ଗୁରୁ ସବୁ କହିବେ ରାଜା ମୋ ପାଖକୁ ଆସୁଛନ୍ତି?
ଗୁରୁଙ୍କର ଭଲ ଭାବରେ କ'ଣ କହିବେ? ତାଙ୍କ ଘରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କି ପଣ୍ଡିତ ଯାଉଛନ୍ତି, ଧନୀ ଲୋକ ଯାଉଛନ୍ତି, ସେ ସକାଶେ ସିଏ ବଡ଼। ତ ସେମାନେ ଯେଉଁଦିନ ନ ଯିବେ ଇଏ ଭୂତ ହେଇଯିବେ। ଏଗୁଡ଼ା ସବୁ ବୁଝିବା ଦରକାର। ନିଜେ ନିଜକୁ ବୁଝିବାକୁ ବୁଝିବା ଶକ୍ତି ଦରକାର। ସେ ପାଠ ପଢ଼, ସବୁ କ'ଣ ପଢ଼, ଯାହା ପଢ଼ୁଛ ପଢ଼। ମୋତେ ଗୋଟେ ଲୋକ, ସ୍ୱାମୀଜୀ ଆଜିକାଲି ସବୁ ଏଜୁକେସନ୍ ଖରାପ। ମୁଁ ନାଇଁ, ତମେ ଏଡ଼େ ଷଣ୍ଢ, ସବୁ ଏଜୁକେସନ୍ ଖରାପ? କୌଣସି ଜିନିଷ ଖରାପ ନୁହେଁ। ଯାହା ପଢ଼ୁଛ ତୁମେ, ଗୀତ ଶିଖ, ବାଜା ଶିଖ, ଦୌଡ଼ା ଶିଖ, ମାଛ ଧରା ଶିଖ, ପାଣି ପହଁରା ଶିଖ, ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ ଲୋକ ପାଉଛନ୍ତି ନା ନାହିଁ, ଟେନିସ୍ ଖେଳ ଶିଖ, ଯେକୌଣସି ବ୍ୟବସ୍ଥା ଯାହାକୁ କହୁଛ ଛୋଟ ବୋଲି, ସେଇଥିରେ ଯିଏ ଭଲ ହେଇଛି ସେ ପଇସା ରୋଜଗାର କରୁଛି ନା ନାହିଁ? ତେଣୁ କୌଣସି ଜିନିଷ ଶିଖିବାରେ କିଛି ଖରାପ ନାହିଁ, କିନ୍ତୁ ସବୁ ଶିକ୍ଷାରେ ଆତ୍ମଜ୍ଞାନ ପୁରା। ନିଜକୁ ଜାଣ, ନିଜକୁ ଜାଣିଗଲା ପରେ ସବୁ ଜିନିଷଟାକୁ ପ୍ରପର୍ ଭାବରେ ବ୍ୟବହାର କରିପାରିବ, ଆଉ ତୁମକୁ ଖରାପ ବି ଲାଗିବ ନାହିଁ। ସବୁ ଲୋକ କ'ଣ ସବୁ କରିପାରିବେ? ସମସ୍ତେ ଇଞ୍ଜିନିୟର ହେଇପାରିବେ? ସମସ୍ତେ ଡାକ୍ତର ହେଇପାରିବେ? ସମସ୍ତେ ଗଛ ଚଢ଼ି ପାରିବେ? ସମସ୍ତେ ପହଁରି ପାରିବେ? ସମସ୍ତେ ହଳ କରିପାରିବେ? ସମସ୍ତେ ଗୀତ ବୋଲି ପାରିବେ? ହଁ, ସମସ୍ତେ କରିପାରିବେ ନା? କିନ୍ତୁ ସମସ୍ତେ ନିଜ ସ୍ୱରୂପ ହେଇପାରିବେ, ମୁଁ କିଏ ଜାଣିପାରିବେ। ଆଉ ଲୋକ କୁହନ୍ତି ଡ୍ରଗ୍ ଗୁଡ଼ା ଖରାପ। ଡ୍ରଗ୍ ଖରାପ? 14 ସେଞ୍ଚୁରୀ, 15 ସେଞ୍ଚୁରୀ ମଧ୍ୟ ଯୁଗରେ କ'ଣ ହେଉଥିଲା? ଏଇ ଯେଉଁ ହାସିସ୍, ଆମରି ଗାଁରେ ଆମେ ଦେଖିଛୁ, ଆମ ଜେଜେ ସବୁଦିନ ଟିକେ ଟିକେ ଅଫିମ ଖାଆନ୍ତି। 84 ବର୍ଷରେ ଗଲେ, କି ଯେଉଁ ଛେନା କଦଳୀ ସବୁ ପିଟୁଥିବେ, ଟିକେ ଟିକେ ଅଫିମ ଶୋଇବାକୁ। ଗାଁରେ ଆମେ ଦେଖିଛୁ, ଗାଁରେ ଲୋକମାନେ ବିଲରେ ଖଟି ଖଟି ଆସିବେ, ସତ୍ୟନାରାୟଣ ପୂଜା କଲାବେଳକୁ ଚିଲମ ନାଗିବ ମାତ୍ର ସେ 5 ଜଣ। ଆମେ ଛୁଆ ଗୁଡ଼ା ବସିକି ଦେଖୁଛୁ ଯେ ନିଆଁ କ'ଣ ବାହାରୁଛି ଏଥିରୁ, ଆଉ ସବୁ ବାହାର ବାହାରୁଛି। ଆଉ କିଛି ହେଲା ପରେ ଏମିତି ହେଲା ବେଳକୁ ଆମେ ସବୁ ହସୁଥାଉ ବସି। ସେ କ'ଣ ସବୁ ଗଞ୍ଜଡ଼ ଖଟି ଖଟି ଜୀବନ ଯାକ ଆସୁଛନ୍ତି, ଖାଇଦେଲେ ଟିକେ ଶୋଇଗଲେ। ଆଜିକାଲିକାରେ କ'ଣ, ସକାଳେ ଗଞ୍ଜେଇ, ଗାଧୁଆଳେ ଗଞ୍ଜେଇ, 4ଟା ବେଳେ ଗଞ୍ଜେଇ, ସକାଳେ ମଦ, ଗାଧୁଆଳେ ମଦ। କ'ଣ ମଦ ତୁମକୁ ମଦୁଆ କରୁଛି ନା ତୁମେ ମଦକୁ ନେଇ ନଷ୍ଟ ହେଉଛ? ସେଇ ଯେଉଁ ଆଜିକାଲି ହ୍ୱାଇଟ୍ ପାଉଡ଼ର ନେଇ ଯେଉଁଟା କହନ୍ତି ହାସିସ୍, ମାରିୱାନା, ଏଇସବୁ ଜିନିଷ ଗୁଡ଼ା ନେଇକି ଲୋକ କରୁଛନ୍ତି ମାରିଦେବାକୁ। ଲୋକ କ'ଣ କହୁଛନ୍ତି ସବୁ? ତୁମକୁ ସେ ଔଷଧ ଆଡ଼ିକ୍ଟ କରୁଛି ନା ତୁମେ ଔଷଧକୁ ନେଇ ଆଡ଼ିକ୍ଟ ହେଉଛ? ନିଶାଖୋର କିଏ ହେଉଛି? ନିଶା ଜିନିଷ ତୁମକୁ ନିଶାଖୋର କରେ ନା ଯିଏ ନିଶାକୁ ଖାଏ ସେ ନିଶାଖୋର ହୁଏ?
ଯିଏ ଖାଇବ।
ଆଉ ତୁମେ ଜିନିଷଟାକୁ କାହିଁ ଦୋଷ ଦେଉଛ? ଆପଣା ହସ୍ତେ ଯିବା ସେଠି କେତାର ଅଛି ପ୍ରତିବାଦୀ। ତୁମେ ନିଜେ ଜିଭ କାଟିବ, ମୋ କଟିଗଲା ଆଉ ମନୁ କଟିଗଲା। ଆଉ ସମସ୍ତଙ୍କୁ ଦୋଷ ଦେବାର ଗୋଟେ ଅଭ୍ୟାସ ହେଇଗଲାଣି। ଗଭର୍ଣ୍ଣମେଣ୍ଟ ଖରାପ, ଭଗବାନ ଖରାପ, ସାଧୁମାନେ ଚୋର, ବଦମାସିଆ, ସବୁ ବଦମାସିଆ, ମୁଁ ଗୋଟିଏ ଭଲ ଲୋକ, ମୋର କାହାରି ଉପରେ ବିଶ୍ୱାସ ନାହିଁ। ତ ନିଜ ଉପରେ ତ ତୋର ବିଶ୍ୱାସ ନାହିଁ, ଆମର କାହା ଉପରେ ବିଶ୍ୱାସ ରଖିବା ଦରକାର ନାହିଁ। ଯେପର୍ଯ୍ୟନ୍ତ ତୁମ ନିଜ ଉପରେ ନିଜର ବିଶ୍ୱାସ ନାହିଁ, ତୁମେ କାହାକୁ ଅବିଶ୍ୱାସ କରିବା ଦରକାର ନାହିଁ, ଯଥେଷ୍ଟ ଦଣ୍ଡ ପାଇଯିବ। ବୁଝିଲ ନା? ଏଇ ହେଉଛି କେତେ କହିବି ଭାଇ, ବହୁତ କିଛି କହିବା ତ ଲାଗିଥିବ, କହି ଚାଲିଥିବ। ଏଇ ତୁମ ସବୁ ପ୍ରଶ୍ନର ଉତ୍ତର ଦେଉଛି ନା ନାହିଁ?
ଆଜ୍ଞା।
ଖାଇବା ଖରାପ ନୁହେଁ, ପିଇବା ଖରାପ ନୁହେଁ, ତୁମ ଉପରେ ନିର୍ଭର କରେ। ତେଣୁ ଖାଇବାଟାକୁ କାହିଁ ତୁମେ ବ୍ରାଣ୍ଡିଂ କରୁଛ, ପିଇବାଟାକୁ କାହିଁ ବ୍ରାଣ୍ଡିଂ କରୁଛ? ଏ ଭଜନ ଗୁଡ଼ା ଖାଲି ବୋଲିଲେ କ'ଣ ହେଇଯିବ? ଲୋକ ଭଜନ ଶୁଣ, ତ୍ୟାଗରାଜା ଭଜନ ଲେଖିଲେ ନା ନାହିଁ? ତୁଳସୀ ଦାସ ଲେଖିଲେ ନା ନାହିଁ? ସେ କ'ଣ ଲେଖିଲା କ'ଣ ତୁଳସୀ ଦାସ ହେଲେ ନା ତୁଳସୀ ଦାସ ସକାଶେ ଲେଖିଲେ?
ତୁଳସୀ ଦାସ ଲେଖିଲେ।
ଜ୍ଞାନ ସକାଶେ ଲେଖିଲେ ନା ଲେଖିଥିବାରୁ ଜ୍ଞାନୀ ହେଲେ ନା ଜ୍ଞାନ ଥିବାରୁ ଲେଖିଲେ?
ଜ୍ଞାନ ଥିବାରୁ ଲେଖିଲେ।
ସେ ଖାଲି ଲେଖିଦେଇ ଗଲେ କ'ଣ? ବହୁତ ଲେଖକ ଅଛନ୍ତି, ସମସ୍ତେ ଜ୍ଞାନୀ? ଏଗୁଡ଼ା ସବୁ you are putting the cart before the horse. ଆଗ ଗାଡ଼ିଟା ରଖ, ତାପରେ ଘୋଡ଼ାଟାକୁ ନେଇକି ତା ଆଗରେ ଲଗେଇଲେ ସେ ଘୋଡ଼ା ଚାଲିବ। ତେଣୁ କୌଣସି ଜିନିଷ ଦୁନିଆରେ ସବୁ ପବିତ୍ର ସୁନ୍ଦର, ସତ୍ୟମ ଶିବମ ସୁନ୍ଦରମ। ଏଇଟା କହିଲେ ହଁ, that is true, that is true, ଆଉ that is true. ଆଉ ଏଗୁଡ଼ା ମୁଣ୍ଡଟା ହଲୁଛି ନିଜକୁ କାହିଁ ସବୁ ନିଜେ ଅସତ୍ୟ, ଅଶିବ, ଅସୁନ୍ଦର। ଗୋଟିଏ କଥା କହି ସାରିଦେବା। ଏଇ ଜାଗାଟା ଆମେ ବସିଛେ, ଏହା ନାଁ ହେଉଛି ଆମ୍ରପଲ୍ଲୀ ରିସର୍ଟ। ସୁନ୍ଦର ଦେଖାହେଉଛି। ଏଇଟା ଓଡ଼ିଶା ନା ନୁହଁ?
ଆଜ୍ଞା।
ଆମ୍ରପଲ୍ଲୀ ବସିଲା ବେଳକୁ ଓଡ଼ିଶା ମନେ ପଡ଼ୁଛି?
ନା।
ଭାରତ ମନେ ପଡ଼ୁଛି?
ନା।
ପୃଥିବୀ ମନେ ପଡ଼ୁଛି?
ନା।
ସୌରମଣ୍ଡଳ ମନେ ପଡ଼ୁଛି?
ନା।
ଗାଲାକ୍ସି ନିହାରିକା ମନେ ପଡ଼ୁଛି?
ନା।
ବିଶ୍ୱ ବ୍ରହ୍ମାଣ୍ଡ ମନେ ପଡ଼ୁଛି?
ନା।
ହେଁ, ମୁଁ ଏଇଠି ବସିଛି ଆଉ ଭାରି ଷଣ୍ଢ। ଆଉ ଯଦି ବିଶ୍ୱ ବ୍ରହ୍ମାଣ୍ଡ ମନେ ପଡ଼ୁଛି, ତୁମେ ବ୍ରହ୍ମାଣ୍ଡରୁ ଆସିଲ, ବ୍ରହ୍ମାଣ୍ଡରେ ରହିଲ, ବ୍ରହ୍ମାଣ୍ଡକୁ ଯିବ ଦେହ ଅନୁସାରେ। ପଞ୍ଚମହାଭୂତରୁ ଆସିଲ, ପଞ୍ଚମହାଭୂତରେ ତୁମକୁ ରଖିଛି, ପଞ୍ଚମହାଭୂତରେ ଯିବ। ଯିବା ଆସିବା କାହିଁ? ତୁମେ ଯଦି କହିବ ମୁଁ ଦେହ, ମୋର ଯିବା ମୋର ଆସିବା, ଯଦି ଖାଲି ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ ଏ ଏଲିମେଣ୍ଟ ମାନେ ମୌଳିକ ଜିନିଷ ଗୁଡ଼ା ଧରିବ, ଯିବା ଆସିବା କାହିଁ? ଯଦି ଢେଉ କହେ ମୁଁ ଢେଉ, ମୁଁ ଆସୁଛି, ମୁଁ ଯାଉଛି, କିନ୍ତୁ ଢେଉ ସମୁଦ୍ରରୁ ଆସେ, ସମୁଦ୍ରରେ ବଢ଼େ, ସମୁଦ୍ରକୁ ଯାଏ। ସମୁଦ୍ରରୁ ଆସିଛି ନା ଯାଉଛି? ସବୁବେଳେ ସମୁଦ୍ର ନା ନାହିଁ? ସମୁଦ୍ର ଫୁଟାଣି କାହିଁ? ସୋ କିଏ ଏ କଥା ବୁଝିବ? ଯେଉଁ ଢେଉ ଛୋଟିଆ ଢେଉଟିଏ ସିଏ ସବୁ ବୁଝିବ, ଯିଏ ଘାସ ଖିଆ ଢେଉ ସିଏ ବୁଝିବ, ଯିଏ ସେଥିରୁ ମାଛ ଗୋଟେ ଖାଇଦେଉଛି ତାର ଆଉ ଚାନ୍ସ ନାହିଁ। ଆରେ ସେ ଯାହା କରୁ ନ କରୁ ସେ ଢେଉ, ତୁମେ ତାକୁ ବୁଝିବା ଦରକାର ବାବୁ। ଓକେ, ନାଇସ୍, thank you. ବହୁତ ସୁନ୍ଦର ପ୍ରଶ୍ନ ପଚାରିଦେଲ, ମନ ଖୁସି ହେଇଗଲା।
ଆମର ଆଜିର ପ୍ରଶ୍ନ ଥିଲା ଯେ କ'ଣ ଖାଇବା ଦରକାର ଯାହାଫଳରେ କି ଆମେ ଆଧ୍ୟାତ୍ମିକ ଯାତ୍ରାରେ ସଫଳ ହେବା। ଆଧ୍ୟାତ୍ମିକ ଯାତ୍ରା କରିବା ପାଇଁ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ଏଇ ମୌଳିକ ପ୍ରଶ୍ନକୁ ନେଇ ସ୍ୱାମୀଜୀ ଗୋଟେ ଗଭୀର ଅନୁଚିନ୍ତନ ଆମକୁ ପ୍ରଦାନ କଲେ ଏବଂ ଆତ୍ମଜ୍ଞାନରେ ଶେଷ କଲେ। ଆପଣମାନେ, ମୁଁ ଭାବୁଛି ଯେ ଏଇ ବିଷୟରେ ଆହୁରି ଅଧିକା ଗଭୀର ଚିନ୍ତନ କରିବା ଦରକାର। ସ୍ୱାମୀଜୀଙ୍କୁ ବାରମ୍ବାର ଶୁଣିକି ଆମେ ଗଭୀର ଅନୁଚିନ୍ତନ କରିବା ଦରକାର। ତଥାପି ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠିବ। ଯଦି ଉଠୁଛି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ସ୍ୱାମୀଜୀଙ୍କୁ ଅନୁରୋଧ କରିବା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାମୀଜୀ ଅନୁଗ୍ରହବଶତଃ ଆମର ପ୍ରଶ୍ନର ଉତ୍ତର ଦେବେ।
ଗୋଟେ ଦରକାର। ହଁ।